ଜୟ ଶ୍ରୀକୃଷ୍ଣ ବନ୍ଧୁଗଣ, ଆପଣଙ୍କୁ ହାର୍ଦ୍ଦିକ ସ୍ୱାଗତ। ଲିଭାଇବା ଦ୍ୱାରା ଭାଗ୍ୟର ଏହି ଲେଖା ଲିଭି ନଥାଏ, ତେଣୁ କର୍ମ ଭଲ କରି ଚାଲ ଏବଂ ଈଶ୍ୱରଙ୍କ ମହିମା ଦେଖ। ଯଦି କଷ୍ଟ ନଥାନ୍ତା, ତେବେ ଖୁସିର ମୂଲ୍ୟ ଜଣାପଡ଼ନ୍ତାନି। ଯଦି କେବଳ ଚାହିଁବା ଦ୍ୱାରା ସବୁକିଛି ମିଳିଯାଉଥାନ୍ତା, ତେବେ ଦୁନିଆରେ ଭଗବାନଙ୍କର ଆବଶ୍ୟକତା ନଥାନ୍ତା। କିଛି ସମୟ ନିଛାଟିଆରେ ବସି ଈଶ୍ୱରଙ୍କୁ ମନେ ପକା, ଦେଖିବ ବହୁତ ଶାନ୍ତି ମିଳିବ। ଆଜି ଆମେ ଆପଣଙ୍କ ପାଇଁ କିଛି ଏଭଳି ଅମୂଲ୍ୟ ବିଚାର ନେଇ ଆସିଛୁ, ଯାହା ଆପଣଙ୍କ ଜୀବନକୁ ସକାରାତ୍ମକତାରେ ଭରିଦେବ। ଏହି ପ୍ରେରଣାଦାୟୀ ବାଣୀ କେବଳ ଆପଣଙ୍କ ଜୀବନର ପ୍ରତିଟି ଦିଗକୁ ଛୁଇଁବ ନାହିଁ, ବରଂ ଆପଣଙ୍କୁ ଏକ ନୂଆ ଦିଗ ଏବଂ ଶକ୍ତି ମଧ୍ୟ ପ୍ରଦାନ କରିବ। ଶ୍ରୀକୃଷ୍ଣ କହନ୍ତି, ଲୁହ ଗଡ଼ାଇବା ଦ୍ୱାରା ତୁମ ଭାଗ୍ୟ ବଦଳିବ ନାହିଁ। ତୁମ ଭାଗ୍ୟ କେବଳ ତୁମ କର୍ମ ଦ୍ୱାରା ହିଁ ବଦଳି ପାରିବ। ତେଣୁ କାନ୍ଦିବା ଏବଂ ଚିନ୍ତା କରିବା ପରିବର୍ତ୍ତେ ନିଜ ଶକ୍ତିର ସଠିକ ବ୍ୟବହାର କର। କାନ୍ଦି ନିଜ ଶକ୍ତି ବ୍ୟର୍ଥ କରିବା ଅପେକ୍ଷା ଏହାକୁ ସମସ୍ୟାର ସମାଧାନ ଖୋଜିବାରେ ଲଗା। ଶ୍ରୀକୃଷ୍ଣ କହନ୍ତି, ଯେପରି ଫୁଟୁଥିବା ପାଣିରେ କେବେ ଛାଇ ଦେଖାଯାଏ ନାହିଁ, ଠିକ୍ ସେହିପରି ଅସ୍ଥିର ମନରେ କୌଣସି ସମସ୍ୟାର ସମାଧାନ ମିଳିବ ନାହିଁ। ସେଥିପାଇଁ ଶାନ୍ତ ହୋଇ ଦେଖ, ତୁମକୁ ତୁମର ପ୍ରତିଟି ଅସୁବିଧାର ସମାଧାନ ମିଳିବ। କାହାର ହାତ ସେତିକି ବେଳେ ଧରିବ, ଯେତେବେଳେ ତୁମେ ତାର ସାଥ ସବୁବେଳେ ନିଭାଇ ପାରିବ। ଯାହା ମିଳୁଛି ତାହା ହିଁ ତୁମ ପାଇଁ ଶ୍ରେଷ୍ଠ। ଏହା ତୁମେ ଜାଣିନାହୁଁ, କିନ୍ତୁ ଦେବାବାଲା ଭଲ ଭାବେ ଜାଣିଛନ୍ତି। ଶ୍ରୀକୃଷ୍ଣ କହନ୍ତି, ମୁଁ ପ୍ରତିଟି ପାଦରେ ତୁମ ସାଙ୍ଗରେ ଅଛି। ଯେତେବେଳେ ବି ଜୀବନରେ କଷ୍ଟ ଆସିବ, ଏହା ଭାବ ନାହିଁ ଯେ ତୁମେ ଏକୁଟିଆ। ତୁମର ପ୍ରତିଟି ଆହ୍ୱାନର ସାମ୍ନା କରିବା ପାଇଁ ମୁଁ ସବୁବେଳେ ତୁମ ସାଥିରେ ଛିଡ଼ା ହୋଇଛି। ଶ୍ରୀକୃଷ୍ଣ କହନ୍ତି, ମୁଁ ମଧ୍ୟ ଏହି ସଂସାରରେ ଦୁଃଖର ସାମ୍ନା କରିଛି। ମୋ ଶୈଶବ ବିପଦରେ ଭରା ଥିଲା। କଂସ ବାରମ୍ବାର ମୋତେ ଶେଷ କରିବାକୁ ଚେଷ୍ଟା କରୁଥିଲେ ମଧ୍ୟ ମୁଁ ଧୈର୍ଯ୍ୟ ଓ ସାହସର ସହ ପ୍ରତିଟି ସମସ୍ୟାର ସାମ୍ନା କରିଛି। ମହାଭାରତ ଯୁଦ୍ଧରେ ନିଜ ପ୍ରିୟଜନଙ୍କୁ ପରସ୍ପର ବିରୋଧରେ ଦେଖି ମୋ ମନରେ ମଧ୍ୟ ପୀଡ଼ା ଥିଲା, କିନ୍ତୁ ମୁଁ ନିଜ କର୍ତ୍ତବ୍ୟରୁ କେବେ ବି ମୁହଁ ମୋଡ଼ି ନାହିଁ। ଦୁଃଖ ଜୀବନର ଏକ ଅଂଶ, କିନ୍ତୁ କୌଣସି ପରିସ୍ଥିତି ସ୍ଥାୟୀ ନୁହେଁ ବୋଲି ଶିଖାଇବା ପାଇଁ ମୁଁ ସେହି ସବୁ ଦୁଃଖ ସହିଛି। ଯଦି ତୁମେ ଧୈର୍ଯ୍ୟ ଏବଂ ଆସ୍ଥାର ସହ କାମ କରିବ, ତେବେ ପ୍ରତିଟି ଦୁଃଖ ତୁମକୁ ଶକ୍ତିଶାଳୀ କରିବ। ଯେପରି ମୁଁ ପ୍ରତିଟି ଅସୁବିଧାର ସାମ୍ନା କରିଛି, ସେହିପରି ତୁମେ ମଧ୍ୟ କରିପାରିବ। ଭାଗ୍ୟରେ ଗୋଲାପ କାନ୍ଦିଲେ ମିଳେ ନାହିଁ। ଗୋଲାପ ପାଖରେ ପହଞ୍ଚିବା ପାଇଁ କଣ୍ଟା ସହ ଲଢ଼ିବାକୁ ପଡ଼େ। ହସନ୍ତୁ। ସବୁବେଳେ ହସିବା ଦ୍ୱାରା ଜୀବନ ପ୍ରସ୍ଫୁଟିତ ହୋଇଉଠିବ। କିନ୍ତୁ ଯଦି ତୁମେ ସବୁବେଳେ ଚିନ୍ତାରେ ରହିବ, ତେବେ ଏହି ସୁନ୍ଦର ଜୀବନ କେତେବେଳେ ବିତିଯିବ ଜଣାପଡ଼ିବ ନାହିଁ। ଧୂଆଁ କଷ୍ଟ ବଖାଣେ ଏବଂ ପାଉଁଶ କାହାଣୀ ଛାଡ଼ିଯାଏ। କିଛି ଲୋକଙ୍କ କଥାରେ ଦମ୍ ନଥାଏ, କିନ୍ତୁ କିଛି ଲୋକଙ୍କ ନୀରବତା ମଧ୍ୟ ଚିହ୍ନ ଛାଡ଼ିଯାଏ। ହୋଇପାରେ ତେବେ ସେୟା କର ଯାହା ମନ କହୁଛି, କାରଣ ମସ୍ତିଷ୍କ ଯାହା କହେ ତାହା ମଜବୁରି ହୋଇପାରେ, କିନ୍ତୁ ମନ ଯାହା କହେ ତାହା ମଞ୍ଜୁରୀ ହୋଇଥାଏ। 4 ଦିନର ଜୀବନ ହସ ଖୁସିରେ ବିତାଇ ଦିଅ। କାହାର ମନ ଦୁଃଖ କର ନାହିଁ, ସମସ୍ତଙ୍କ କଷ୍ଟ ବାଣ୍ଟି ନିଅ। ପରଲୋକକୁ ପୁଣ୍ୟ ବ୍ୟତୀତ ଆଉ କିଛି ସାଙ୍ଗରେ ଯିବ ନାହିଁ। ଭଲ କଲେ ଭଲ ଫଳ ମିଳିବ, ଏହାକୁ ଗଣ୍ଠି କରି ବାନ୍ଧି ନିଅ। ପରିସ୍ଥିତି ଯାହା ବି ହେଉ, ଶୁକ୍ରିୟା ଜଣାଇବା ଅଭିଯୋଗ କରିବା ଅପେକ୍ଷା ସବୁବେଳେ ଶ୍ରେଷ୍ଠ। କେବେ କେବେ ଜୀବନ ଏଭଳି ଏକ ଛକରେ ଛିଡ଼ା କରାଇଦିଏ, ଯେଉଁଠି ଗୋଟିଏ ନିଷ୍ପତ୍ତିର ମୂଲ୍ୟ ବହୁତ ଅଧିକ ହୋଇଥାଏ। ସେହି ମୋତିଗୁଡ଼ିକ ଅମୂଲ୍ୟ, ଯାହା ଆଖିର ସାଗରରୁ ବାହାରିଥାଏ, କିନ୍ତୁ କିଛି ନିର୍ବୋଧ ଲୋକ ସେଗୁଡ଼ିକର ମଧ୍ୟ ମୂଲ୍ୟ ଲଗାଇ ଦିଅନ୍ତି। ପରିବର୍ତ୍ତନ ଏବଂ ସଂଘର୍ଷକୁ ଡରିବା ମଣିଷର ସବୁଠାରୁ ବଡ଼ କାପୁରୁଷତା। ଜୀବନର ସବୁଠାରୁ ବଡ଼ ଗୁରୁ ହେଉଛି ସମୟ। ଯାହା ସମୟ ଶିଖାଏ, ତାହା ଅନ୍ୟ କେହି ଶିଖାଇ ପାରିବେ ନାହିଁ। ବିଶ୍ୱାସ ଥରେ ତୁଟିଗଲେ ପୁଣି ଥରେ ଯୋଡ଼ି ହୋଇପାରେ ନା। ଯିଏ ଲୁହର କାରଣ ସାଜେ, ସିଏ କେବେ ଆମର ହୋଇପାରିବ ନାହିଁ। ସମ୍ମାନ ନଦେଲେ ଭଗବାନ ବ୍ୟକ୍ତି ଏବଂ ସମୟ ଉଭୟକୁ ଛଡ଼ାଇ ନିଅନ୍ତି। ଦେଇଥିବା କଥା ଏବଂ ବିପଦରେ କାମରେ ଆସିଥିବା ମଣିଷଙ୍କୁ କେବେ ବି ଭୁଲନ୍ତୁ ନାହିଁ। ଦାର ବଦଳି ଯାଆନ୍ତି, ଚରିତ୍ର ବଦଳି ଯାଆନ୍ତି। ଏହା ଦୁନିଆ ମହାଶୟ। ଏଠି ମାନସିକ ପୂରଣ ନହେଲେ ଭଗବାନ ବି ବଦଳି ଯାଆନ୍ତି। ଜୀବନରେ ଧୋକା ଖାଇବା ମଧ୍ୟ ଜରୁରୀ, କାରଣ ଚାଲିବା ତ ବାପା ମା ଶିଖାଇ ଦିଅନ୍ତି, କିନ୍ତୁ ସମ୍ଭାଳି ହେବା ନିଜକୁ ଶିଖିବାକୁ ପଡ଼େ। ବର୍ଷାରେ ଗାଧୋଇବା ସହଜ, କିନ୍ତୁ ପ୍ରତିଦିନ ଗାଧୋଇବା ପାଇଁ ଆମେ ବର୍ଷା ଉପରେ ଭରସା କରି ରହିପାରିବା ନାହିଁ। ସେଥିପାଇଁ ବେଳେବେଳେ ଭାଗ୍ୟ ଯୋଗୁଁ ଜିନିଷ ସହଜରେ ମିଳିଯାଏ, କିନ୍ତୁ ସବୁବେଳେ ଭାଗ୍ୟ ଭରସାରେ ବସି ରହିବା ଉଚିତ ନୁହେଁ। ଡରି କେବେ କୌଣସି ନିଷ୍ପତ୍ତି ନିଅ ନାହିଁ ଏବଂ ନିଷ୍ପତ୍ତି ନେବା ପରେ କେବେ ଡର ନାହିଁ। ଯଦି ମଣିଷ ଜୀବନରେ କଷ୍ଟ ନଥାନ୍ତା, ତେବେ ସେ ଖୁସିର ମୂଲ୍ୟ ବୁଝିପାରନ୍ତା ନାହିଁ। ଜୀବନ ଏକ ଏଭଳି ପ୍ୟାକେଜ, ଯେଉଁଠି ଖୁସି ସହ ଦୁଃଖ ମଧ୍ୟ ମିଳିବ। ବସ୍ ଆମକୁ ଏହିସବୁକୁ ଅତିକ୍ରମ କରି ଆଗକୁ ବଢ଼ିବାକୁ ହେବ। ଏହା ହିଁ ଜୀବନ।
ଜନ୍ମରୁ କେହି ସାଙ୍ଗ ବା ଶତ୍ରୁ ହୋଇ ନଥାନ୍ତି। ସେମାନେ ଆମ ଅହଙ୍କାର, ଶକ୍ତି ଏବଂ ବ୍ୟବହାରରୁ ହିଁ ତିଆରି ହୁଅନ୍ତି। ମହାଭାରତ ଏହି କଥାର ପ୍ରମାଣ ଯେ ଯେଉଁଦିନ ନିଜ ଲୋକମାନେ ସୀମା ପାର କରନ୍ତି, ସେହିଦିନ ନିଜ ଲୋକଙ୍କ ବିରୋଧରେ ଅସ୍ତ୍ର ଉଠାଇବା ହିଁ ଧର୍ମ। ପ୍ରତିବର୍ଷ ଦୀପାବଳି ପୂର୍ବରୁ ଏମିତି ଜଣେ କବାଡ଼ିବାଲା ଆସିବା ଉଚିତ, ଯିଏ ଭଙ୍ଗା ମନ ଏବଂ ପୁରୁଣା ସ୍ମୃତି ସବୁ ନେଇଯାଉଥିବ। ଡାକବାଲା ମୋ ଚିଠି ଫେରାଇ ଆଣି କହିଲା, ଠିକଣା ତ ଠିକ୍ ଥିଲା, କିନ୍ତୁ ଏବେ ଲୋକ ବଦଳି ଯାଇଛନ୍ତି। ମନରୁ କୁହାଯାଇଥିବା କଥା ମନକୁ ଛୁଇଁଯାଏ। କିଛି ଲୋକ ମିଶି ବଦଳି ଯାଆନ୍ତି ଏବଂ କିଛି ଲୋକଙ୍କୁ ମିଶିବା ପରେ ଜୀବନ ବଦଳିଯାଏ। ଏକୁଟିଆ ରହିଲେ ଆପଣ ସେତିକି ଦୁଃଖୀ ହେବେ ନାହିଁ, ଯେତିକି ଜଣେ ଭୁଲ ମଣିଷ ସହ ରହିଲେ ହେବେ। କଷ୍ଟ ବହୁତ ଶସ୍ତା ଜିନିଷ, ସମସ୍ତେ ମାଗଣାରେ ଦେଇଦିଅନ୍ତି। ଶାନ୍ତ ରହୁ, ତୁମ ସମୟ ବି ଆସିବ। ଶାନ୍ତ ରହି ଲକ୍ଷ୍ୟ ଉପରେ ଧ୍ୟାନ ଦିଅ, ତୁମେ ଦିନେ ନିଶ୍ଚୟ ହସିବ। ଭଗବାନଙ୍କୁ ଧନ୍ୟବାଦ ଯେ ସେ ମୋତେ କଷ୍ଟ ସହୁଥିବା ଲୋକଙ୍କ ମଧ୍ୟରେ ରଖିଛନ୍ତି, କଷ୍ଟ ଦେଉଥିବା ଲୋକଙ୍କ ମଧ୍ୟରେ ନୁହେଁ। ନିଜ ହକ୍ ପାଇଁ ଯଦି ନିର୍ଲଜ ହେବାକୁ ପଡ଼େ, ତେବେ ହୁଅ, କାରଣ ଲାଜକୁଳା ଲୋକଙ୍କର ସୁଯୋଗ ନେଉଥିବା ଲୋକଙ୍କୁ ଏଠି ଜମା ବି ଲାଜ ଲାଗେନି। ମନେ ରଖନ୍ତୁ, ଯେ ପର୍ଯ୍ୟନ୍ତ ଆପଣ କାମର, ସେ ପର୍ଯ୍ୟନ୍ତ ଲୋକ ଆପଣଙ୍କୁ ଚିହ୍ନିବେ, କାରଣ ଦୀପ ଜଳିବା ପରେ କାଠିକୁ ଫୋପାଡ଼ି ଦିଆଯାଏ। କମ୍ ବୟସରେ ମିଳିଥିବା ସୁଖ ମଣିଷକୁ କେବେ ବୁଦ୍ଧିମାନ କରାଏ ନାହିଁ, କିନ୍ତୁ କମ୍ ବୟସର ଦୁଃଖ ମଣିଷକୁ ବହୁତ ବୁଦ୍ଧିମାନ କରିଦିଏ। ଯେଉଁଠି ଗଛ ଓ ପାଣି ଏକାଠି ଥାଏ, ସେଠି ସବୁଜିମା ଆପେ ଆପେ ଆସିଯାଏ। ଜୀବନ ମଧ୍ୟ ସେୟା। ଯେଉଁଠି ମନର ସରଳତା ଏବଂ ପରିବାରର ସଂସ୍କାର ଥାଏ, ସେଠି ଜୀବନରେ ସବୁଜିମା ଆସେ। ଭଗବାନ ଶ୍ରୀକୃଷ୍ଣ କହନ୍ତି, ସମସ୍ତଙ୍କ ଭିତରେ ନିଜର ଶକ୍ତି ଓ ଦୁର୍ବଳତା ଥାଏ। ମାଛ ଜଙ୍ଗଲରେ ଦୌଡ଼ି ପାରିବ ନାହିଁ ଏବଂ ସିଂହ ପାଣିରେ ରାଜା ହୋଇପାରିବ ନାହିଁ। ତେଣୁ ସମସ୍ତଙ୍କୁ ଗୁରୁତ୍ୱ ଦେବା ଉଚିତ। ଭଗବାନଙ୍କଠାରୁ ମଧ୍ୟ ବଡ଼ ହେଉଛନ୍ତି ପିତାମାତା, କାରଣ ଭଗବାନଙ୍କ ସୁଖ ଦୁଃଖ ଉଭୟ ଦିଅନ୍ତି, କିନ୍ତୁ ପିତାମାତା କେବଳ ସୁଖ ହିଁ ଦିଅନ୍ତି। ଯେପରି ଲେମ୍ବୁ ରସର ଗୋଟିଏ ଟୋପା ହଜାର ହଜାର ଲିଟର କ୍ଷୀରକୁ ନଷ୍ଟ କରିଦିଏ, ସେହିପରି ମଣିଷର ଅହଙ୍କାର ଭଲରୁ ଭଲ ସମ୍ପର୍କକୁ ନଷ୍ଟ କରିଦିଏ। ଡାଳରୁ ଛିଣ୍ଡିଥିବା ଫୁଲ ପୁଣି ଲାଗିପାରିବ ନାହିଁ, କିନ୍ତୁ ଡାଳ ଯଦି ମଜବୁତ ଥାଏ, ତେବେ ସେଥିରେ ନୂଆ ଫୁଲ ଫୁଟିପାରିବ। ସେହିପରି ଜୀବନରେ ହଜିଯାଇଥିବା ସମୟକୁ ଫେରାଇ ଅଣାଯାଇପାରିବ ନାହିଁ, କିନ୍ତୁ ସାହସ ଏବଂ ବିଶ୍ୱାସରେ ଆଗକୁ ଆସୁଥିବା ପ୍ରତିଟି ମୁହୂର୍ତ୍ତକୁ ସୁନ୍ଦର କରାଯାଇପାରିବ। ଅସ୍ତ ହେଉଥିବା ସୂର୍ଯ୍ୟ ଏହାର ପ୍ରତୀକ ଯେ ଶେଷ ମଧ୍ୟ ଏତେ ସୁନ୍ଦର ହୋଇପାରେ। ସମୟ ହେଉଛି ସେହି ନିକିତି, ଯାହା ଖରାପ ସମୟରେ ନିଜ ଲୋକଙ୍କ ଓଜନ କହିଦିଏ। ମିଛ କହନ୍ତି ସେମାନେ ଯେଉଁମାନେ କହନ୍ତି ଆମେ ସମସ୍ତେ ମାଟିରେ ତିଆରି। ମୁଁ ଏମିତି ଅନେକ ନିଜ ଲୋକଙ୍କୁ ଜାଣେ, ଯେଉଁମାନେ ପଥରରେ ତିଆରି। କିଛି ସମ୍ପର୍କର ଭଡ଼ା ଘର ପରି, ଯେତେ ସଜାଇଲେ ବି କେବେ ନିଜର ହୁଅନ୍ତି ନାହିଁ। ପାଣି ଟୋପାଏ ଗରମ ତାୱାରେ ପଡ଼ିଲେ ନଷ୍ଟ ହୋଇଯାଏ, ପଦ୍ମପତ୍ରରେ ପଡ଼ିଲେ ଚକଚକ କରେ ଏବଂ ଶାମୁକା ଭିତରକୁ ଗଲେ ମୋତି ପାଲଟିଯାଏ। ମସ୍ତିଷ୍କ କହେ ହାର ମାନିନେ, କିନ୍ତୁ ମନ ଧୀରେ କହେ, ଆଉ ଥରେ ଚେଷ୍ଟା କର, ତୁ ନିଶ୍ଚୟ କରିପାରିବୁ। ଯେତେବେଳେ କାହାର ଗୁଣ ଦେଖିବ, ମନକୁ କ୍ୟାମେରା ବନା ଏବଂ ଯେତେବେଳେ ଦୋଷ ଦେଖିବ, ମନକୁ ଆଇନା ବନା। ଲୋକେ ଭଲ ନାମରେ ଚିହ୍ନନ୍ତୁ, କିନ୍ତୁ ମନେ ତ ବ୍ୟବହାର ଦ୍ୱାରା ହିଁ ରଖନ୍ତି। ଜୀବନରେ ଯେମିତି ଆଗକୁ ବଢ଼ିବ, ପିତାମାତାଙ୍କ ପ୍ରତିଟି କଥା ସତ ଜଣାପଡ଼ିବ। ଆଶୀର୍ବାଦ ଏବଂ ଧନ ଉଭୟ ରୋଜଗାର କର। ଆଶୀର୍ବାଦ ସେଠି କାମରେ ଆସେ ଯେଉଁଠି ଧନ କାମ କରେ ନାହିଁ। ଯଦି କେହି ଆପଣଙ୍କ ଉପରେ ରାଗିଛି ଏବଂ ତାର ଗର୍ବ ଅଛି ଯେ ଆପଣ ତାକୁ ମନାଇ ନେବେ, ତେବେ ତାର ସେହି ଗର୍ବକୁ କେବେ ଭାଙ୍ଗିବାକୁ ଦିଅନ୍ତୁ ନାହିଁ। ଲୋକେ ପଚାରିଲେ, ତୁମେ ଏତେ ଖୁସିରେ କେମିତି ରୁହ? ଆମେ କହିଲୁ, ଆମେ କାହା ଖୁସି ଦେଖି ଜଳୁନାହିଁ ଏବଂ ନିଜ ଦୁଃଖ କାହାକୁ କହୁନାହିଁ। ମୂଷା ପିଞ୍ଜରାରେ ଏଥିପାଇଁ ଫସିଯାଏ, କାରଣ ସେ ବୁଝିପାରେ ନା ଯେ ପିଞ୍ଜରାରେ ରଖାଯାଇଥିବା ଖାଦ୍ୟ ତାକୁ ମାଗଣାରେ କାହିଁକି ଦିଆଯାଉଛି। ଦୁନିଆରେ ସମସ୍ତେ ସମାନ ନୁହନ୍ତି। ତେଣୁ ଯିଏ ତୁମ ସାଥ ଦେଇଛି ତାକୁ ସାଥ ଦିଅ ଏବଂ ଯିଏ ତୁମକୁ ତ୍ୟାଗ କରିଛି ତାକୁ ତୁମେ ମଧ୍ୟ ତ୍ୟାଗ କର। ଯେ ପର୍ଯ୍ୟନ୍ତ ନିଜେ କଷ୍ଟ ଦେଇ ଗତି କରିନାହୁଁ, ଅନ୍ୟର କଷ୍ଟ ଅନୁଭବ ହୁଏ ନାହିଁ। ଯେତିକି ଭିଡ଼ ବଢ଼ୁଛି, ଲୋକେ ସେତିକି ଏକୁଟିଆ ହୋଇଯାଉଛନ୍ତି। ସମସ୍ତଙ୍କୁ କେବଳ ସମୟର ନୁହେଁ, ବୁଝାମଣାର ମଧ୍ୟ ଆବଶ୍ୟକତା ଅଛି। ନିଜକୁ କାହାର ଅଭ୍ୟାସ କରନ୍ତୁ ନାହିଁ, ନଚେତ୍ ଆପଣଙ୍କ ଖୁସି ଅନ୍ୟର ସମୟ ଏବଂ ମୁଡ୍ ଉପରେ ନିର୍ଭର କରି ରହିଯିବ। ସତ କହିବାର ଶୋକ ଥିଲେ ଏକୁଟିଆ ଚାଲିବାର ସାହସ ମଧ୍ୟ ରଖ। ସ୍ୱାର୍ଥ କଥା ବୁଝିବା ସାଧାରଣ ଲୋକଙ୍କ ପରିଚୟ, କିନ୍ତୁ କଥାର ମର୍ମ ବୁଝିବା ଖାସ୍ ଲୋକଙ୍କ ପରିଚୟ। ପ୍ରତିଟି ସମସ୍ୟାର ତିନୋଟି ସମାଧାନ ଅଛି: ଗ୍ରହଣ କର, ବଦଳାଇ ଦିଅ କିମ୍ବା ଛାଡ଼ିଦିଅ। ଭଲ ସମ୍ପର୍କର ମନରୁ ନିଭାଯାଏ, କେବଳ ଲାଭ ପାଇଁ ନୁହେଁ। ସମ୍ପର୍କ ନିଭାଇବା ସେହି ପୁରୁଣା ଘରୁ ଶିଖିବା ଉଚିତ, ଯାହା ଖଣ୍ଡହର ହୋଇ ମଧ୍ୟ ମାଟିର ସାଥ ଛାଡ଼େ ନାହିଁ। ଆମେ ମଧ୍ୟ ଭଲ ପାଉ, କିନ୍ତୁ କହୁନାହିଁ, କାରଣ ଆମେ ସମ୍ପର୍କ ନିଭାଉ, ଓଜନ କରୁନାହିଁ। ଆମେ ସମସ୍ତେ ପରସ୍ପର ବିନା କିଛି ନୁହନ୍ତି। ଏହା ହିଁ ସମ୍ପର୍କର ସୌନ୍ଦର୍ଯ୍ୟ।
ସେହି ସମ୍ପର୍କ ଗୁଡ଼ିକ ବହୁତ ସୁନ୍ଦର ଯେଉଁଠି କୌଣସି ଅଧିକାର ନଥାଏ କି କୌଣସି ସନ୍ଦେହ ନଥାଏ। ଘଣ୍ଟା କଣ୍ଟା ପରି ଜୀବନରେ ସମ୍ପର୍କ ବଜାୟ ରଖନ୍ତୁ। କେହି ଦ୍ରୁତ ତ କେହି ଧୀର, ମହତ୍ତ୍ୱପୂର୍ଣ୍ଣ ହେଉଛି ଜଡ଼ିତ ହୋଇ ରହିବା। ନିଜର ମରାମତି ପ୍ରତିଦିନ କରେ, କିନ୍ତୁ ପ୍ରତିଦିନ ମୋ ଭିତରେ କିଛି ନା କିଛି ଦୋଷ ବାହାରେ। କୌଣସି ବ୍ୟକ୍ତି ପ୍ରତି ଅତ୍ୟଧିକ ଆସକ୍ତି କ୍ଷତିକାରକ, କାରଣ ଆସକ୍ତି ଆଶା ଆଡ଼କୁ ନିଏ ଏବଂ ଆଶା ଦୁଃଖର କାରଣ ସାଜେ। କେବେ ସେମାନଙ୍କ ପାଇଁ ମଧ୍ୟ ସମୟ ବାହାର କରନ୍ତୁ ଯେଉଁମାନେ ଆପଣଙ୍କ ସହ କଥା ହେବାକୁ କେବେ ସମୟ ମାଗନ୍ତି ନାହିଁ, କେବଳ ଆପଣଙ୍କ ଅପେକ୍ଷାରେ ରୁହନ୍ତି। ନିଜର ପରିଚୟ ଏମିତି ବନାଅ ଯେ ଯେମିତି କେହି ତୁମକୁ ଛାଡ଼ିପାରିବ କିନ୍ତୁ ଭୁଲି ପାରିବ ନାହିଁ। ମଣିଷ ଯାହା ଖାଏ ସେଥିରେ କମ୍ ରୋଗୀ ହୁଏ, ବରଂ ଯେଉଁ ଚିନ୍ତା ତାକୁ ଭିତରୁ ଖାଏ ସେଥିରେ ଅଧିକ ରୋଗୀ ହୁଏ। ସେହି ଲୋକଙ୍କଠାରୁ ଦୂରରେ ରୁହନ୍ତୁ ଯେଉଁମାନେ ଆପଣଙ୍କୁ ମନରେ ନୁହେଁ, ମସ୍ତିଷ୍କରେ ରଖନ୍ତି। ମୋ ଜୀବନରେ ସବୁ ପ୍ରକାର ଲୋକ ଦେଖିଛି, ସାହାଯ୍ୟ ନେଇ ଧନ୍ୟବାଦ କହୁଥିବା ଲୋକ ଏବଂ ସାହାଯ୍ୟ ନେଇ ବୋକା କହୁଥିବା ଲୋକ ମଧ୍ୟ। ଆପଣ ଯାହା ଚିନ୍ତା କରୁଛନ୍ତି ସବୁ ସମ୍ଭବ, ବସ୍ କାହା ସହ ଖରାପ କରନ୍ତୁ ନାହିଁ ଏବଂ ନିଜ ଉପରେ ବିଶ୍ୱାସ ରଖନ୍ତୁ। ଯେଉଁମାନେ ମନରୁ ସଚ୍ଚୋଟ, ଜୀବନ ସେମାନଙ୍କର ସେତିକି କଠିନ ପରୀକ୍ଷା ନିଏ। ବଡ଼ ଭାବନ୍ତୁ, କିନ୍ତୁ ଆରମ୍ଭ ଛୋଟରୁ କରନ୍ତୁ। ସତ ସାଙ୍ଗ ସେଇମାନେ ଯାହାଙ୍କୁ ଅସୁବିଧା ସମୟରେ ଖୋଜିବାକୁ ପଡ଼େନା। ଭଲ ଉଦ୍ଦେଶ୍ୟ ଆପଣଙ୍କୁ ଉପରକୁ ଉଠାଇବ ଏବଂ ଖରାପ ଉଦ୍ଦେଶ୍ୟ ମୁହଁ ମାଡ଼ି ପକାଇବ। ପ୍ରତିଟି ଗନ୍ତବ୍ୟ ସ୍ଥଳର କିଛି ନା କିଛି ବାଟ ନିଶ୍ଚୟ ଥାଏ, ଦରକାର କେବଳ ଖୋଜିବାର। କିଛି କବାଟ କେବେ ବନ୍ଦ ହୁଏ ନାହିଁ, ବାସ୍ ଆମେ କବାଟ ବାଢ଼େଇବା ଛାଡ଼ି ଦେଇଥାଉ। ଭକ୍ତି ଏବଂ ବିଶ୍ୱାସ ଏତିକି କର ଯେ ବିପଦ ତୁମ ଉପରେ ଥିବ, କିନ୍ତୁ ଚିନ୍ତା ଭଗବାନଙ୍କର ହେବ। ଟଙ୍କା ଏବଂ ଲୁଣ ଉଭୟ ଜରୁରୀ, କିନ୍ତୁ ଆବଶ୍ୟକତା ଠାରୁ ଅଧିକ ହେଲେ ଜୀବନର ସ୍ୱାଦ ବିଗାଡ଼ି ଦିଅନ୍ତି। ଅନ୍ଧାରକୁ ନୁହେଁ, ଅନ୍ଧାରରେ ରଖୁଥିବା ଲୋକଙ୍କୁ ଡରନ୍ତୁ। ଛଳନା ଏବଂ ଦେଖାଣିଆପଣ ପାଇଁ ମାନବିକତାରେ ଅବନତି ଆସିଛି। ସମ୍ପର୍କରୁ ଆଶା ରଖିବା ସ୍ୱାର୍ଥ ନୁହେଁ, କିନ୍ତୁ ଆଶା ପାଇଁ ସମ୍ପର୍କ ରଖିବା ସ୍ୱାର୍ଥ। ଆଜିକାଲି ମଣିଷ ପାଖରେ ଇମେଲ ଅଛି, କିନ୍ତୁ ମଣିଷ ସହ ମଣିଷର କୌଣସି ମେଳ ନାହିଁ। ନିଜ ମନ ଓ ବିଶ୍ୱାସ କାହାକୁ ଦିଅନ୍ତୁ ନାହିଁ, ନଚେତ ଲୋକ ଏହାକୁ ଭାଙ୍ଗି ଫେରାଇ ଦେବେ। ସମ୍ପର୍କ ତା ସହ କର ଯିଏ ନିଭାଇବା ଜାଣିଥିବ। କର୍ମ ସେଇ ଫସଲ ଯାହାକୁ ମଣିଷକୁ ସବୁ ପରିସ୍ଥିତିରେ କାଟିବାକୁ ପଡ଼େ, ତେଣୁ ସବୁବେଳେ ଭଲ ମଞ୍ଜି ବୁଣନ୍ତୁ ଯେମିତି ଫସଲ ଭଲ ହେବ। କାହାକୁ ଧୋକା ଦେବା ଏକ ଋଣ ଯାହା ଆପଣଙ୍କୁ ଦିନେ ଅନ୍ୟ ହାତରୁ ଖାଇ ଶୁଝିବାକୁ ପଡ଼ିବ। ଯେଉଁଠି ଆପଣ କିଛି କରିପାରିବେ ନାହିଁ, ସେଠି ଗୋଟିଏ ଜିନିଷ ନିଶ୍ଚୟ କରନ୍ତୁ, ତାହା ହେଉଛି ଚେଷ୍ଟା। କାହାର ଧନ ଦେଖି ନୁହେଁ, ମନ ଦେଖି ତା ସହ ଯୋଡ଼ି ହୁଅନ୍ତୁ। ପଥରର ମୂଲ୍ୟ ସେତେବେଳେ ଜଣାପଡ଼େ ଯେତେବେଳେ ସୁନସାନ ରାସ୍ତାରେ କୁକୁର ଘେରିଯାଆନ୍ତି। ଯେତେବେଳେ ଅନ୍ୟ କେହି କଷ୍ଟ ଦିଏ, କେବଳ ରାଗ ଲାଗେ, କିନ୍ତୁ ଯେତେବେଳେ ନିଜ ଲୋକ କଷ୍ଟ ଦିଅନ୍ତି, ରାଗ ସହ କାନ୍ଦ ମଧ୍ୟ ଆସେ। ଆପଣଙ୍କ ସମ୍ପର୍କର କେତେ ମଜବୁତ ତାହା ମାନେ ରଖେ ନାହିଁ। ଆପଣଙ୍କଠାରୁ ଭଲ କେହି ମିଳିଲେ ଲୋକ ଆପଣଙ୍କୁ ଛାଡ଼ିଦେବେ। ଘଣ୍ଟା ଠିକ୍ କରିବା ବାଲା ଅନେକ ଅଛନ୍ତି, କିନ୍ତୁ ସମୟ କେବଳ ଭଗବାନ ହିଁ ଠିକ୍ କରିପାରିବେ। କିଛି ଲୋକ ଆମ ଜୀବନକୁ ଏହା ଅନୁଭବ କରାଇବାକୁ ଆସନ୍ତି ଯେ କାହାକୁ ବିଶ୍ୱାସ କରିବା ପୂର୍ବରୁ ପରଖିବା କେତେ ଜରୁରୀ। ଯଦି କଥାବାର୍ତ୍ତା କରି ସୁଧାର ଆସିପାରିବ, ତେବେ ଚୁପ୍ ରହି ସମ୍ପର୍କର ବିଗାଡ଼ନ୍ତୁ ନାହିଁ। ଯଦି ଅଳ୍ପରେ ଖୁସି ରହିବା ଶିଖିଗଲ, ତେବେ ତୁମଠାରୁ ବଡ଼ ଧନୀ ଆଉ କେହି ନାହିଁ। ଚେଷ୍ଟା ଏବଂ ପରିଶ୍ରମ ସଫଳତାର ଚିହ୍ନ, ଶାନ୍ତି ଓ ଅହିଂସା ହିଁ ମାନବିକତାର ପରିଚୟ। କଲେ ଫଳ ମିଳେ, ଆଜି ନହେଲେ କାଲି ମିଳେ। ଯେତେ ଗଭୀର କୂଅ ହେବ, ସେତେ ମିଠା ପାଣି ମିଳିବ। ଯଦି ଖୁସି ଚାହୁଁଛ, ତେବେ ପ୍ରଶଂସା ଶୁଣ ଏବଂ ନିଜକୁ ଭଲ କରିବାକୁ ଚାହୁଁଛ, ତେବେ ନିନ୍ଦା ଶୁଣ। ଦରକାର ପଡ଼ିଲେ ଲୋକ ବିନା ସମ୍ପର୍କରେ ମଧ୍ୟ ସମ୍ପର୍କରେ ଗଢ଼ନ୍ତି ଏବଂ ଦରକାର ସରିଲେ ଗଢ଼ା ସମ୍ପର୍କରୁ ମୁହଁ ମୋଡ଼ି ନିଅନ୍ତି। ଝୁଣ୍ଟି ନଥିଲେ ଗନ୍ତବ୍ୟ ସ୍ଥଳର ମୂଲ୍ୟ କେମିତି ଜାଣିବ? ଯଦି ଭୁଲ ସହ ଧକ୍କା ହେବନି, ତେବେ କୁ କେମିତି ଚିହ୍ନିବ? ଲୋକେ ମଧ୍ୟ ଆଶ୍ଚର୍ଯ୍ୟ ଆଶା ମଣିଷଠାରୁ ରଖନ୍ତି ଏବଂ ଅଭିଯୋଗ ଭଗବାନଙ୍କୁ କରନ୍ତି। ସମ୍ପର୍କ ଧୀରେ ଧୀରେ ହିଁ ଶେଷ ହୁଏ, ବସ୍ ହଠାତ୍ ଜଣାପଡ଼େ। କିଛି ଲୋକ ଚପଲ ପରି ସାଥ ତ ଦିଅନ୍ତି, କିନ୍ତୁ ପଛରୁ କାଦୁଅ ଛିଟିକାନ୍ତି। ସେଇ ସମ୍ପର୍କରେ ବହୁତ ଦୁର୍ବଳ ଯାହା ଅନ୍ୟ କଥାରେ ପଡ଼ି ଭାଙ୍ଗି ଦିଆଯାଏ। ଚିନ୍ତାର ହିଁ ପାର୍ଥକ୍ୟ, ନଚେତ୍ ସମସ୍ୟା ଆପଣଙ୍କୁ ଦୁର୍ବଳ ନୁହେଁ ବରଂ ମଜବୁତ କରିବାକୁ ଆସେ। କର୍ମକୁ ଡରନ୍ତୁ, ଭଗବାନଙ୍କୁ ନୁହେଁ। ଭଗବାନ କ୍ଷମା କରିଦିଅନ୍ତି, କିନ୍ତୁ କର୍ମ ନୁହେଁ। ସବୁ କରନ୍ତୁ, କିନ୍ତୁ କାହାର ନିନ୍ଦା କରନ୍ତୁ ନାହିଁ, କାରଣ ନିନ୍ଦା ଆପଣଙ୍କୁ ମଧ୍ୟ ଖରାପ କରିଦିଏ। ଟିକିଏ ପାଦ ଖସିଗଲେ ସମସ୍ତେ ଚପଲକୁ ଦୋଷ ଦେଲେ, ଯିଏ ମାସ ମାସ ଧରି ତାତିଲା ଭୂଇଁ ଏବଂ କଣ୍ଟାରୁ ରକ୍ଷା କରିଥିଲା। ଦୁନିଆ ବହୁତ ଭୁଲା, କେବଳ ସେତିକି ମନେ ରଖେ ଯେଉଁଥିରେ ତାର ସ୍ୱାର୍ଥ ଥାଏ। ନାମ ଓ ବଦନାମ ମଧ୍ୟରେ ଏତିକି ପାର୍ଥକ୍ୟ, ନାମ ନିଜେ କମାଇବାକୁ ପଡ଼େ ଏବଂ ବଦନାମୀ ଲୋକ ଆପଣଙ୍କୁ କମାଇ ଦିଅନ୍ତି। କେବେ ସମୟ ପାଇଲେ ନିଜ ଭୁଲ ଓ ଦୋଷ ଉପରେ ନଜର ପକାନ୍ତୁ, ଅନ୍ୟକୁ ଆଇନା ଦେଖାଇବାର ସବୁ ଇଚ୍ଛା ଶେଷ ହୋଇଯିବ। ଦିଆସିଲି କାଠି ସବୁ ଏକାପରି ଦେଖାଯାଉଥିଲେ କିନ୍ତୁ କିଛି ଦୀପ ଜଳାଇଲେ ତ ଆଉ କିଛି ଘର ଜଳାଇଦେଲେ। ନିଜକୁ ବ୍ୟସ୍ତ ରଖିବା ଶିଖନ୍ତୁ, କାରଣ ଚିନ୍ତା କଲେ କିଛି ମିଳେ ନାହିଁ। ଯାହା ଅଳ୍ପ ଖୁସି ଥାଏ, ତାହା ବି ଦୂରେଇ ଯାଏ। ସହରର ଆଲୋକ ବହୁତ ବିଚିତ୍ର। ଆଲୁଅ ସତ୍ତ୍ୱେ ମୁହଁ ଚିହ୍ନିବା କଷ୍ଟକର। ଭାଗ୍ୟରେଖା ଉପରେ ବିଶ୍ୱାସ କରିବା ଛାଡ଼ି ଦିଅନ୍ତୁ। ଯେତେବେଳେ ଲୋକ ବଦଳି ପାରନ୍ତି, ତେବେ ଭାଗ୍ୟ କେଉଁ କଥା? କିଛି ସହିବା ଶିଖିବା ଉଚିତ, କାରଣ ଆମ ଭିତରେ ମଧ୍ୟ ଅନେକ ଦୋଷ ଅଛି ଯାହାକୁ ଅନ୍ୟମାନେ ସହନ୍ତି। ଖୁସିର କୌଣସି ରାସ୍ତା ନାହିଁ, ଖୁସି ରହିବା ହିଁ ଏକ ରାସ୍ତା। କୌଣସି ଜିନିଷ ପାଇଁ ଅନୁତାପ କରନ୍ତୁ ନାହିଁ। ଯଦି ତାହା ଭଲ ତେବେ ଶ୍ରେଷ୍ଠ, ଯଦି ଖରାପ ତେବେ ଅଭିଜ୍ଞତା। ପ୍ରତିଟି ସମ୍ପର୍କରେ ଏକ ପକ୍ଷୀ ପରି। ଯଦି ଆପଣ ତାକୁ ଜୋରରେ ଧରିବେ, ସେ ମରିଯିବ। ଯଦି ଢିଲା କରି ଧରିବେ, ସେ ଉଡ଼ିଯିବ। କିନ୍ତୁ ଯଦି ଭଲ ପାଇବାରେ ଧରିବେ, ସେ ସବୁବେଳେ ଆପଣଙ୍କ ସାଥିରେ ରହିବ। ଆଗ ନିଜ ଉପରେ ଧ୍ୟାନ ଦିଅ, ପରେ ଅନ୍ୟକୁ ଜ୍ଞାନ ଦିଅ। ବେଳେବେଳେ ଖରାପ ଲୋକଙ୍କ ଚିକିତ୍ସା ଖରାପ ଉପାୟରେ ହିଁ କରିବାକୁ ପଡ଼େ। ମୁଁ ସବୁବେଳେ ଦ୍ୱନ୍ଦ୍ୱରେ ରହେ ଯେ କିଏ ଅଧିକ ସୁଖୀ, ସୁନାହାର ପିନ୍ଧିଥିବା ଲୋକ ନା ଶାନ୍ତିରେ ଶୋଇଥିବା ଲୋକ। ମନ ବଡ଼ ରଖନ୍ତୁ ଏବଂ ଲୋକଙ୍କୁ କ୍ଷମା କରିଦିଅନ୍ତୁ, କିନ୍ତୁ ବୁଝାମଣା ଏତିକି ରଖନ୍ତୁ ଯେ ପୁଣିଥରେ ସେମାନଙ୍କୁ କେବେ ବିଶ୍ୱାସ କରନ୍ତୁ ନାହିଁ। ଖରାପ ଅଭ୍ୟାସ ଯଦି ସମୟ ଥାଉ ଥାଉ ନ ବଦଳେ, ତେବେ ସେ ଆପଣଙ୍କ ଜୀବନର ସମୟ ବଦଳାଇ ଦିଏ। ଯେଉଁ ମଜା ନିଜର ପରିଚୟ ତିଆରି କରିବାରେ ଅଛି, ତାହା କାହାର ଛାଇ ହେବାରେ ନାହିଁ। ମାଇଲର ସଫର ଗୋଟିଏ ମୁହୂର୍ତ୍ତରେ ନଷ୍ଟ ହୋଇଗଲା, ଯେତେବେଳେ ନିଜ ଲୋକ କହିଲେ, "କୁହ, କେମିତି ଆସିଲ?" କାହାର ଆସିବା ବା ଯିବା ଦ୍ୱାରା ଜୀବନ ଅଟକି ଯାଏ ନାହିଁ, ବସ ବଞ୍ଚିବାର ଶୈଳୀ ବଦଳିଯାଏ। ଜୀବନ ଯାତ୍ରାରେ ଏତିକି ଶିକ୍ଷା ମିଳିଛି, ସାହାରା କେହି କେହି ହିଁ ଦିଅନ୍ତି, କିନ୍ତୁ ଧକ୍କା ଦେବାକୁ ପ୍ରତିଟି ବ୍ୟକ୍ତି ପ୍ରସ୍ତୁତ ଅଛନ୍ତି। ଏହି ଜୀବନରେ କେହି କାହାର ନୁହନ୍ତି। ଆମେ ଭାବୁ କେହି ଜଣେ ଅଛି ଯିଏ କେବଳ ଆମର, କିନ୍ତୁ ସମୟ ଆସିଲେ ସେ ମଧ୍ୟ ଆମର ହୋଇନଥାଏ। ଜୀବନର ଚରିତ୍ର ନିଭାଇବା ଏତେ ସହଜ ନୁହେଁ। ସମ୍ପର୍କକୁ ସାଉଁଟିବା ପାଇଁ ମଣିଷକୁ ବିଖଣ୍ଡିତ ହେବାକୁ ପଡ଼େ। ନିଜ ଜୀବନ ଏମିତି ବଞ୍ଚନ୍ତୁ ଯେ ଯଦି କେହି ଆପଣଙ୍କ ନିନ୍ଦା କରେ, ଲୋକେ ଯେମିତି ତାକୁ ବିଶ୍ୱାସ ନ କରନ୍ତି। ଜୀବନ ବିଜ୍ଞାନ ପରି, ଯେତେ ଅଧିକ ପରୀକ୍ଷା କରିବେ, ଫଳ ସେତେ ଭଲ ମିଳିବ। ସିମେଣ୍ଟରୁ ମଧ୍ୟ ଏକ ଶିକ୍ଷା ମିଳେ, ଯୋଡ଼ିବା ପାଇଁ ନମ୍ର ହେବା ଜରୁରୀ ଏବଂ ଯୋଡ଼ି ହୋଇ ରହିବା ପାଇଁ ଶକ୍ତ ହେବା ଜରୁରୀ। ପ୍ରାଣ ଗଲା ପରେ ଶରୀର ଶ୍ମଶାନରେ ଜଳେ, କିନ୍ତୁ ସମ୍ପର୍କରୁ ପ୍ରେମ ଚାଲିଗଲେ ମଣିଷ ମନେ ମନେ ଜଳେ। କ୍ୟାମେରାରେ ସବୁ ଖୁସି କଏଦ କରି ନିଅନ୍ତି, କିନ୍ତୁ ଫଟୋ ବାହାରେ କେହି ହସୁଥିବା ଦେଖାଯାନ୍ତି ନାହିଁ। ଯେଉଁମାନେ ସମୟ ଦେଖି ଆପଣଙ୍କୁ ସମ୍ମାନ ଦିଅନ୍ତି, ସେମାନେ ଆପଣଙ୍କର ନୁହନ୍ତି, କାରଣ ସମୟ ଦେଖି କେବଳ ସ୍ୱାର୍ଥ ପୂରଣ ହୁଏ। ଏତେ ଦୁର୍ବଳ ହୁଅ ନାହିଁ ଯେ କେହି ତୁମକୁ ଭାଙ୍ଗିଦେବ, ବରଂ ଏତେ ମଜବୁତ ହୁଅ ଯେ ତୁମକୁ ଭାଙ୍ଗୁଥିବା ଲୋକ ନିଜେ ଭାଙ୍ଗିଯିବ। ଚିନ୍ତା, ଅବସାଦ ଏବଂ ଅସ୍ଥିରତା ସେତେବେଳେ ଆସେ, ଯେତେବେଳେ ମଣିଷ ନିଜ ପାଇଁ କମ୍ ଓ ଅନ୍ୟ ପାଇଁ ଅଧିକ ଭାବେ। ଇଚ୍ଛା, ଆଶା ଏବଂ ନଖ ଏଗୁଡ଼ିକୁ ସମୟ ସମୟରେ କାଟୁଥାନ୍ତୁ, ନଚେତ୍ ଏହା ଦୁଃଖର କାରଣ ହୁଏ। ଆଶୀର୍ବାଦ ମିଳିଯାଉ, ସେତିକି ଯଥେଷ୍ଟ। ଔଷଧ ତ ମୂଲ୍ୟ ଦେଲେ ମିଳିଯାଏ। ବେଳେବେଳେ ଶକ୍ତ ହାତରେ ଧରିଥିବା ଆଙ୍ଗୁଠି ମଧ୍ୟ ଛାଡ଼ିଯାଏ, କାରଣ ସମ୍ପର୍କ ଶକ୍ତିରେ ନୁହେଁ, ମନରେ ନିଭାଯାଏ। ପ୍ରଶଂସା ମୁହଁର ନୁହେଁ, ଚରିତ୍ରର ହେବା ଉଚିତ, କାରଣ ଭଲ ମୁହଁ ତିଆରି କରିବାକୁ କିଛି ମିନିଟ୍ ଲାଗେ, କିନ୍ତୁ ଭଲ ଚରିତ୍ର ଗଢ଼ିବାକୁ ସାରା ଜୀବନ ଲାଗିଯାଏ। ପୋଷାକ ଯେତେ ଦାମୀ ହେଲେ ବି ଖରାପ ଚରିତ୍ରକୁ ଲୁଚାଇ ପାରିବ ନାହିଁ। ନିଜକୁ ଭାଙ୍ଗିଦେଲେ ମଧ୍ୟ ଦୁନିଆ ଆପଣଙ୍କ ଉପରେ ଖୁସି ହେବ ନାହିଁ। ପବନର ମଧ୍ୟ ଏକ ବିଚିତ୍ର ଅଭ୍ୟାସ, କେଉଁଠି ଲିଭିଲା ପାଉଁଶକୁ ଜଳାଇ ଦିଏ ତ କେଉଁଠି ଜଳୁଥିବା ଦୀପକୁ ଲିଭାଇ ଦିଏ। ଯଦି କିଛି ବଡ଼ କରିବାକୁ ଚାହୁଁଛ, ତେବେ ନିଜ ଚିନ୍ତାଧାରା ଉଚ୍ଚ ରଖିବା, କାରଣ ଦୁର୍ବଳ ଚିନ୍ତାଧାରା ମଣିଷକୁ ତଳକୁ ଖସାଏ ଏବଂ ତାର ସଂକଳ୍ପକୁ ଦୁର୍ବଳ କରେ। ସାଇଲେଣ୍ଟରେ କେବଳ ଫୋନ୍ ଭଲ ଲାଗେ, ସମ୍ପର୍କ ଓ ସାଙ୍ଗ ନୁହେଁ। ଗମଲାରେ ଲାଗିଥିବା ଗଛର କି ମଜବୁରି, ସବୁଜ ବି ରହିବାକୁ ହେବ ଏବଂ ବଢ଼ିବାକୁ ବି ଦିଆଯିବ ନାହିଁ। ଲୋକଙ୍କ ବାଜେ କଥାର ଉତ୍ତର ନ ଦେଉଥିବା। ଲୋକଙ୍କୁ ଦୁର୍ବଳ ଭାବନ୍ତୁ ନାହିଁ, କାରଣ ସେମାନେ ବୁଦ୍ଧିମାନ ଲୋକ ଯିଏ କାଦୁଅକୁ ପଥର ମାରନ୍ତି ନାହିଁ। ସମ୍ପର୍କ ଓ ଜଳ ସମାନ, କୌଣସି ରଙ୍ଗ ନାହିଁ କି ରୂପ ନାହିଁ, ତଥାପି ଜୀବନର ଅସ୍ତିତ୍ୱ ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଅନେକ ସମୟରେ ଅନ୍ୟକୁ ସାହସ ଦେଉ ଦେଉ ମଣିଷ ନିଜେ ଭାଙ୍ଗିଯାଏ। ଯେତେବେଳେ ଲୋକେ ଆପଣଙ୍କ ନିନ୍ଦା କରନ୍ତି, ବିଲକୁଲ ବ୍ୟସ୍ତ ହୁଅନ୍ତୁ ନାହିଁ। ପ୍ରକୃତରେ ସେହି ଲୋକମାନେ ଆପଣଙ୍କୁ ଗୁରୁତ୍ୱ ଦେବାର ଅନ୍ୟ କୌଣସି ଉପାୟ ଜାଣିନାହାନ୍ତି। ପ୍ରକୃତରେ ସେଇ ଜୀବନର ଗତି ବୁଝେ ଯିଏ ସଫରର ଧୂଳିକୁ ଆବିର ବୋଲି ଭାବେ। ଜୀବନରେ କିଛି ବନ୍ଧୁତା ନିର୍ବୋଧଙ୍କ ସହ ମଧ୍ୟ ରଖିବା ଦରକାର, କାରଣ ଦରକାର ସମୟରେ ବୁଦ୍ଧିମାନ ଲୋକମାନେ ପ୍ରାୟତଃ ବ୍ୟସ୍ତ ରୁହନ୍ତି। ଜୀବନକୁ କେବଳ ଦୁଇଟି ଶବ୍ଦ ନଷ୍ଟ କରେ, ଗୋଟିଏ ଅହଂ ଏବଂ ଅନ୍ୟଟି ଭ୍ରମ। ସମ୍ପର୍କରେ ବଢ଼ୁଥିବା ଘୃଣାର ଗୋଟିଏ କାରଣ ହେଉଛି ଆଜିକାଲି ଲୋକେ ପରକୁ ନିଜର କରିବାରେ ଏବଂ ନିଜ ଲୋକଙ୍କୁ ଅବହେଳା କରିବାରେ ଲାଗିଛନ୍ତି। ମଣିଷ ସବୁ କିଛି ଭୁଲିପାରେ, କିନ୍ତୁ ସେହି ମୁହୂର୍ତ୍ତଗୁଡ଼ିକୁ ଭୁଲିପାରେ ନା, ଯେତେବେଳେ ତାକୁ ନିଜ ଲୋକଙ୍କ ଆବଶ୍ୟକତା ଥିଲା ଏବଂ ସେମାନେ ସାଥିରେ ନଥିଲେ। ଶାନ୍ତି ଏହି ଦୁନିଆର ସବୁଠାରୁ ଦାମୀ ଜିନିଷ, ତେଣୁ ଶସ୍ତା ଲୋକଙ୍କ ପାଇଁ ଏହାକୁ କେବେ ବି ହରାନ୍ତୁ ନାହିଁ। ସଫଳ ହେବା ପାଇଁ ଏକୁଟିଆ ହିଁ ଆଗକୁ ବଢ଼ିବାକୁ ପଡ଼େ। ଲୋକେ ତ ସେତେବେଳେ ସାଥିକୁ ଆସନ୍ତି ଯେତେବେଳେ ଆପଣ ସଫଳ ହୋଇଯାନ୍ତି। ବହୁତ କିଛି ପାଉଥିବା ଲୋକ ବହୁତ କିଛି ହରାଇଥାନ୍ତି। ଏହି ଦୁନିଆରେ ହସୁଥିବା ଲୋକମାନେ ସବୁଠାରୁ ଅଧିକ କାନ୍ଦିଥାନ୍ତି। ଲୋକେ କହନ୍ତି ଭଲ ମନର ଲୋକମାନେ ସବୁବେଳେ ଖୁସିରେ ରୁହନ୍ତି, କିନ୍ତୁ ମୋ ମତରେ ଏକ ଭଲ ମନ ସବୁବେଳେ ଆଘାତ ପାଏ, କାରଣ ସେ ଅନ୍ୟମାନଙ୍କ ଠାରୁ ଭଲ ବ୍ୟବହାରର ଆଶା ରଖେ। ଜୀବନକୁ ଏତେ ସୁନ୍ଦର କରନ୍ତୁ ଯେ ଆପଣଙ୍କୁ ମନେ ପକାଇ ଜଣେ ନିରାଶ ବ୍ୟକ୍ତିର ଆଖିରେ ମଧ୍ୟ ଚମକ ଆସିଯାଉ। ଜୀବନରେ ଦୁଇ ପ୍ରକାର ଲୋକ ବିଫଳ ହୁଅନ୍ତି। ପ୍ରଥମ, ଯେଉଁମାନେ ଭାବନ୍ତି କିନ୍ତୁ କରନ୍ତି ନାହିଁ, ଏବଂ ଦ୍ୱିତୀୟ, ଯେଉଁମାନେ କରିବା ପୂର୍ବରୁ ଭାବନ୍ତି ନାହିଁ। ହାର ଓ ଜିତ ଉଭୟ ପରିସ୍ଥିତିରେ ସଂଯମ ରଖିବା କେବଳ ଜଣେ ଜ୍ଞାନୀ ହିଁ କରିପାରିବ। ମାଠିଆ ଅଳ୍ପ ଖାଲି ଥିଲେ ଶବ୍ଦ କରେ ଏବଂ ଅଳ୍ପ ପୁରିଗଲେ ଛୁଲୁକି ପଡ଼େ। କାହାର ଅନୁପସ୍ଥିତି ସମସ୍ତେ ଅନୁଭବ କରନ୍ତି, କିନ୍ତୁ କାହାର ଉପସ୍ଥିତିର ସମ୍ମାନ କେହି କରନ୍ତି ନାହିଁ। ବସ୍ ନିଜ ଅଭ୍ୟାସରେ ହିଁ ମଣିଷ ମଜବୁର, ନଚେତ୍ ଭଲ ମନ୍ଦର ବୁଝାମଣା ସମସ୍ତଙ୍କର ଥାଏ। ଭଲ ଅଛି ଏହା ତ ଆମେ ଯାହାକୁ ବି କହିପାରିବା, କିନ୍ତୁ ଅସୁବିଧାରେ ଅଛି କହିବା ପାଇଁ କେହି ଜଣେ ବହୁତ ଖାସ୍ ଦରକାର। କେମିତି କହିବି ଯେ ବଦଳରେ କିଛି ମିଳିନାହିଁ? ଶିକ୍ଷା ମଧ୍ୟ କୌଣସି ଛୋଟ ଜିନିଷ ନୁହେଁ। ଯେଉଁମାନେ କହନ୍ତି ଜୀବନ ବିକ୍ରି ହୁଏ ନାହିଁ, ସେମାନେ ଔଷଧ ଦୋକାନର ଲମ୍ବା ଧାଡ଼ି ଦେଖିନାହାନ୍ତି। ରାବଣ ଲୋକଙ୍କ ମନରେ ବାସ କରୁଛି ଏବଂ ରାମ କେବଳ ମନ୍ଦିରରେ। ଜୀବନରେ ଯେତେବେଳେ ବି ଆମେ ଖରାପ ସମୟ ଦେଇ ଗତି କରୁ, ମନରେ ଏହି ଚିନ୍ତା ନିଶ୍ଚୟ ଆସେ ଯେ ଭଗବାନ ମୋ ଅସୁବିଧା ଦେଖୁନାହାନ୍ତି କାହିଁକି, ମୋ ଅସୁବିଧା ଦୂର କରୁନାହାନ୍ତି କାହିଁକି? କିନ୍ତୁ ସୁଖ ଦୁଃଖ ଆମ ଜୀବନର ଅଂଶ। ଜୀବନ ଅଛି ତ ସମସ୍ୟା ମଧ୍ୟ ରହିବ। ଯେତେବେଳେ ସବୁ କବାଟ ବନ୍ଦ ହୋଇଯାଏ, ସେତେବେଳେ ଗୋଟିଏ କବାଟ କେବେ ବନ୍ଦ ହୁଏ ନାହିଁ ଏବଂ ତାହା ହେଉଛି ଈଶ୍ୱରଙ୍କ କବାଟ। ଆଶା ଈଶ୍ୱରଙ୍କ ଠାରୁ ରଖନ୍ତୁ, ଦୁନିଆରୁ ନୁହେଁ। ମୁଁ କହିଲି ମୁଁ ଅପରାଧୀ, ଈଶ୍ୱର କହିଲେ କ୍ଷମା କରିଦେବି। ମୁଁ କହିଲି ମୁଁ ଅସୁବିଧାରେ ଅଛି, ଈଶ୍ୱର କହିଲେ ସମ୍ଭାଳି ନେବି। ମୁଁ କହିଲି ମୁଁ ଏକୁଟିଆ, ଈଶ୍ୱର କହିଲେ ମୁଁ ସବୁବେଳେ ସାଥିରେ ଅଛି। ମୁଁ କହିଲି ମୁଁ ଦୁଃଖୀ, ଈଶ୍ୱର କହିଲେ ନଜର ଉଠାଇ ଦେଖ, ମୁଁ ସବୁବେଳେ ତ ଚାରିପାଖରେ ଅଛି। ଯେତେବେଳେ ଆପଣ ଭଗବାନଙ୍କୁ ଧ୍ୟାନ କରୁଛନ୍ତି, ସବୁବେଳେ ଏହି ପ୍ରାର୍ଥନା କରନ୍ତୁ ଯେ ହେ ପ୍ରଭୁ, ଯଦି କୌଣସି ସମୟରେ ମୁଁ ଆପଣଙ୍କ ଆଙ୍ଗୁଠି ଧରିବାକୁ ଭୁଲିଯାଏ, ତେବେ ଆପଣ ମୋ ହାତ ଧରିବାକୁ କେବେ ଭୁଲିବେ ନାହିଁ। ଯଦି ମୁଁ ଆପଣଙ୍କୁ କୁଆଡ଼େ ସାଙ୍ଗରେ ଚାଲିବାକୁ କହିବାକୁ ଭୁଲିଯାଏ, ତଥାପି ଆପଣ ନିଜେ ମୋ ସାଥିରେ ଚାଲିବାକୁ କେବେ ଭୁଲିବେ ନାହିଁ। ଏମିତି ଶକ୍ତି ଦରକାର ନାହିଁ ଯାହାକୁ ମୁଁ ଦୁର୍ବଳ ଉପରେ ପ୍ରୟୋଗ କରିବି। ଏମିତି ଭାବନା ଦରକାର ନାହିଁ ଯେ କାହାକୁ ଦେଖି ମୁଁ ଜଳିବି। ଏମିତି ଜ୍ଞାନ ମୋତେ ଦେବେନି ଯେଉଁଥିରେ ଅଭିମାନ ଆସିବ। ଏମିତି ଚତୁରତା ମଧ୍ୟ ଦେବେନି ଯେଉଁଥିରେ ମୁଁ ଲୋକଙ୍କୁ ଠକିବି। ଶ୍ରୀକୃଷ୍ଣ କହନ୍ତି ଯେ ମଣିଷର ଧୈର୍ଯ୍ୟ ଏବଂ ଧର୍ମର ପରୀକ୍ଷା କଠିନ ସମୟରେ ହିଁ ହୋଇଥାଏ। ଯେତେବେଳେ ସମୟ ଆପଣଙ୍କ ବିପରୀତରେ ଯାଉଛି, ସେତେବେଳେ ଧୈର୍ଯ୍ୟ ରଖିବା ସବୁଠାରୁ ଶ୍ରେଷ୍ଠ। ଭଗବାନଙ୍କ ମଣିଷକୁ ତିଆରି କଲାବେଳେ ସବୁକିଛି ଦେଇଥିଲେ, କିନ୍ତୁ ଗୋଟିଏ ଜିନିଷ ମଣିଷ ହାତରୁ ତଳେ ଖସି ପଡ଼ିଲା, ଯାହାକୁ ଭଗବାନ ନିଜ ପାଦ ତଳେ ଚାପିଦେଲେ। ମଣିଷ ଚାଲିଯିବା ପରେ ଭଗବାନଙ୍କୁ କେହି ପଚାରିଲେ, ଆପଣ ନିଜ ପାଦ ତଳେ କ'ଣ ଲୁଚାଇଛନ୍ତି ଯାହା ମଣିଷକୁ ଫେରାଇ ଦେଲେ ନାହିଁ? ସେତେବେଳେ ଭଗବାନ କହିଲେ, ମୁଁ ମୋ ପାଦ ତଳେ ଶାନ୍ତି ଲୁଚାଇ ରଖିଛି। ମଣିଷ ସବୁବେଳେ ଏଥିପାଇଁ ଝୁରି ହେବ। ସେ ସବୁଆଡ଼େ ଏହାକୁ ଖୋଜିବ, କିନ୍ତୁ ବିଫଳ ହେବ। ଆଉ ଶେଷରେ ତାକୁ ଏହି ଶାନ୍ତି ମୋ ପାଦ ତଳକୁ ଆସିଲେ ହିଁ ମିଳିବ। ଭଗବାନଙ୍କ ପାଖରେ ଦୁଇଟି ଶକ୍ତି ଅଛି, ଗୋଟିଏ ହେଉଛି ମାୟା ଏବଂ ଅନ୍ୟଟି ଭକ୍ତି। ଯେତେବେଳେ କେହି ଭଗବାନଙ୍କ ସମ୍ମୁଖକୁ ଯାଏ ଏବଂ ପ୍ରଣାମ କରେ, ସେ ପଚାରନ୍ତି, କୁହ କ'ଣ ଦରକାର, ମାୟା ନା ଭକ୍ତି? ଭକ୍ତ ପଚାରେ, ଭଗବାନ, ଦୁଇଟି ମଧ୍ୟରେ ପାର୍ଥକ୍ୟ କ'ଣ? ଭଗବାନ କହିଲେ, ଦେଖ, ଦୁଇଟି ମଧ୍ୟରେ ଗୋଟିଏ ହିଁ ପାର୍ଥକ୍ୟ ଅଛି। ଯଦି ତୁମକୁ ନାଚିବାକୁ ଅଛି ତେବେ ମାୟା ନେଇଯାଅ ଏବଂ ଯଦି ମୋତେ ନଚାଇବାକୁ ଅଛି ତେବେ ଭକ୍ତି ନେଇଯାଅ। କାରଣ ଜୀବ ଯାହାର ବଶରେ ରହେ ତା ନାମ ମାୟା ଏବଂ ଭଗବାନ ଯାହାର ବଶରେ ରହନ୍ତି ତା ନାମ ଭକ୍ତି। ଭଗବାନଙ୍କ ରାଜ୍ୟରେ ସମଗ୍ର ସଂସାର ନାଚେ, କିନ୍ତୁ ଭକ୍ତିର ରାଜ୍ୟରେ ଭଗବାନ ନିଜେ ନାଚନ୍ତି। କେହି ଜଣେ ପଚାରିଲେ, ଭକ୍ତି କ'ଣ? ବହୁତ ସୁନ୍ଦର ଉତ୍ତର ଆସିଲା, ଭକ୍ତି ହାତ ପାଦରେ ହୁଏ ନାହିଁ, ନଚେତ୍ ବିକଳାଙ୍ଗ କେବେ କରିପାରନ୍ତେ ନାହିଁ। ଭକ୍ତି ଆଖିରେ ମଧ୍ୟ ହୁଏ ନାହିଁ, ନଚେତ୍ ସୁରଦାସ କେବେ କରିପାରନ୍ତେ ନାହିଁ। ପ୍ରକୃତ ମଣିଷକୁ ମିଛୁଆ ମଣିଷ ଅପେକ୍ଷା ପ୍ରାୟତଃ ଅଧିକ ସଫେଇ ଦେବାକୁ ପଡ଼ିଥାଏ।
ସଂକୀର୍ଣ୍ଣ ଚିନ୍ତାଧାରା ସନ୍ଦେହକୁ ଜନ୍ମ ଦିଏ, କିନ୍ତୁ ବଡ଼ ଚିନ୍ତାଧାରା ସମାଧାନ ବାହାର କରେ। ଯଦି ଆପଣ ହାରିବାକୁ ଡରୁଛନ୍ତି, ତେବେ ଜିତିବାର ଆଶା ରଖନ୍ତୁ ନାହିଁ। ଯଦି ବଣିବାକୁ ଚାହୁଁଛନ୍ତି, ତେବେ ଲୁଣ ପରି ବଣନ୍ତୁ, ଯିଏ ସମସ୍ତଙ୍କ ସହିତ ମିଶିଯାଏ। ଲକ୍ଷ୍ୟ ଯେତେ ଉଚ୍ଚ ହେଉନା କାହିଁକି, ପଥ ସବୁବେଳେ ପାଦ ତଳେ ଥାଏ। ଅଧିକ ମିଠା କଥା କହୁଥିବା ଏବଂ ଅଧିକ ପ୍ରଶଂସା କରୁଥିବା ଲୋକଙ୍କଠାରୁ ସାବଧାନ ରହିବା ଉଚିତ, କାରଣ ଲୋକମାନେ ମିଠା ସେତିକି ବେଳେ କହନ୍ତି ଯେତେବେଳେ ସେମାନଙ୍କର ଆପଣଙ୍କଠାରୁ କିଛି ସ୍ୱାର୍ଥ ଥାଏ। ଜୀବନରେ ଯଦି କେହି ବିଶ୍ୱାସ ଭାଙ୍ଗେ, ତେବେ ତାଙ୍କୁ ମନରୁ ଧନ୍ୟବାଦ ଦିଅନ୍ତୁ, କାରଣ ସେହି ଲୋକମାନେ ହିଁ ଶିଖାନ୍ତି ଯେ ବିଶ୍ୱାସ ଚିନ୍ତା କରି କରିବା ଉଚିତ। ଯେଉଁ ଜିନିଷ ଆପଣ ନିଜେ ରୋଜଗାର କରିପାରିବେ, ତାହା ମାଗି ନିଜର ସମ୍ମାନ କମାଇବା କୌଣସି ଆବଶ୍ୟକତା ନାହିଁ। ଯେତେବେଳେ ପକେଟରେ ଟଙ୍କା ଥାଏ, ଦୁନିଆ ଆପଣଙ୍କ ପତିଆରା ଦେଖେ, ଆଉ ଯେତେବେଳେ ପକେଟରେ ଟଙ୍କା ନଥାଏ, ଦୁନିଆ ଆପଣଙ୍କୁ ଆପଣଙ୍କର ପତିଆରା ଦେଖାଇଦିଏ। ଗୋଟିଏ ପିତା କଥା ସବୁବେଳେ ମନେ ରଖନ୍ତୁ, ସେହି ବ୍ୟକ୍ତି ଆପଣଙ୍କର ମୂଲ୍ୟ କେବେ ବି ବୁଝିବ ନାହିଁ ଯାହା ପାଇଁ ଆପଣ ସବୁବେଳେ ଉପଲବ୍ଧ ରହିବେ। ଦର୍ପଣ ଏବଂ ସମ୍ପର୍କ ଉଭୟ ବହୁତ କୋମଳ। ଦୁହିଁଙ୍କ ମଧ୍ୟରେ କେବଳ ଗୋଟିଏ ପାର୍ଥକ୍ୟ ଅଛି, ଦର୍ପଣ ଭୁଲରେ ଭାଙ୍ଗିଯାଏ ଏବଂ ସମ୍ପର୍କର ଭୁଲ ବୁଝାମଣାରେ। ଦୁନିଆ କେବଳ ସେମାନଙ୍କର ଭଲମନ୍ଦ ପଚାରେ ଯେଉଁମାନେ ପୂର୍ବରୁ ହିଁ ଖୁସିରେ ଅଛନ୍ତି। ଯେଉଁମାନେ କଷ୍ଟରେ ଅଛନ୍ତି, ସେମାନଙ୍କର ତ ମୋବାଇଲ ନମ୍ବର ମଧ୍ୟ ହଜିଯାଏ। ହସୁଥିବା ଲୋକଙ୍କ ସଙ୍ଗତ ଅତର ଦୋକାନ ପରି ହୋଇଥାଏ, କିଛି ନ କିଣିଲେ ମଧ୍ୟ ମନ ମହକିଯାଏ। ଏହି ଅଜ୍ଞତା ମଧ୍ୟ ପ୍ରକୃତରେ ଅତୁଳନୀୟ। ଅନ୍ଧାର ମନ ଭିତରେ ଅଛି ଆଉ ଦୀପ ମନ୍ଦିରରେ ଜଳାନ୍ତି। କର୍ମର ଚାପୁଡ଼ା ଏତେ ଶକ୍ତ ଏବଂ ଭୟଙ୍କର ହୋଇଥାଏ ଯେ ଆମର ସଞ୍ଚିତ ପୁଣ୍ୟ କେତେବେଳେ ସରିଯାଏ ଜଣା ମଧ୍ୟ ପଡ଼େ ନାହିଁ। ପୁଣ୍ୟ ସରିଗଲେ ସମର୍ଥ ରାଜାଙ୍କୁ ମଧ୍ୟ ଭିକ ମାଗିବାକୁ ପଡ଼େ। ତେଣୁ କେବେ କାହା ସହିତ ଛଳନା କରି କାହାର ଆତ୍ମାକୁ ଦୁଃଖ ଦିଅନ୍ତୁ ନାହିଁ। କେହି ଭଲ ଲାଗିଲେ କଥା ହୁଅନ୍ତୁ, କିନ୍ତୁ ମନେ ରଖନ୍ତୁ ଯେ ତାଙ୍କ ଉପରେ ନିର୍ଭରଶୀଳ ହୁଅନ୍ତୁ ନାହିଁ। ନିଜ ଆଦର୍ଶ ବିରୋଧରେ ତ ସାରା ଜୀବନ ବଞ୍ଚି ହେବ, କିନ୍ତୁ ନିଜ ବିରୋଧରେ ଗୋଟିଏ ମୁହୂର୍ତ୍ତ ମଧ୍ୟ ନୁହେଁ। ସଂସାରରେ ସବୁଠାରୁ ଅଧିକ ଓଜନଦାର ଖାଲି ପକେଟ ହୋଇଥାଏ। ଏହା ଚାଲିବା ମଧ୍ୟ କଷ୍ଟକର କରିଦିଏ। କୌଣସି ଗଛ କଟିବାର କାହାଣୀ ନଥାନ୍ତା ଯଦି କୁରାଢ଼ୀ ପଛରେ କାଠର ଅଂଶ ନଥାନ୍ତା। ଭଲ କଥା ପଢ଼ିବାର ଅଭ୍ୟାସ ଥିଲେ ଭଲ କଥା କହିବାର ଅଭ୍ୟାସ ଆପେ ଆପେ ହୋଇଯାଏ। ମୁଁ ଅନ୍ୟ ଦୃଷ୍ଟିରେ କ'ଣ, ତାହା ଗୁରୁତ୍ୱପୂର୍ଣ୍ଣ ନୁହେଁ। ଗୁରୁତ୍ୱପୂର୍ଣ୍ଣ ଏହା ଯେ ମୁଁ ନିଜ ଦୃଷ୍ଟିରେ କ'ଣ। ସତ୍ୟ ଏବଂ ସାଧୁତାର ସନ୍ଧାନରେ ଚାହିଁଲେ ସାରା ଦୁନିଆ ବୁଲି ଆସନ୍ତୁ, ଯଦି ତାହା ଆମ ଭିତରେ ନାହିଁ, ତେବେ କେଉଁଠି ବି ନାହିଁ। ଜୀବନ ଆପଣଙ୍କୁ ତାହା ଦେବ ନାହିଁ ଯାହା ଆପଣ ଚାହୁଁଛନ୍ତି। ଜୀବନ ଆପଣଙ୍କୁ ତାହା ଦେବ ଯାହାର ଯୋଗ୍ୟ ଆପଣ ଅଟନ୍ତି। ଭାଇମାନଙ୍କ ସହ ବସନ୍ତୁ, ଚାହିଁଲେ ସେଠାରେ ଶତ୍ରୁତା କାହିଁକି ନଥାଉ। ପିତାମାତାଙ୍କ ସହ ଭୋଜନ କରନ୍ତୁ, ଚାହିଁଲେ ସେଠାରେ ବିଷ କାହିଁକି ନଥାଉ। ବୋଝ ଯେତେ ହେଲେ ମଧ୍ୟ କେବେ କରନ୍ତି ନାହିଁ। ପିତାଙ୍କ କାନ୍ଧ ବହୁତ ମଜବୁତ ହୋଇଥାଏ। ଜୀବନ ଯେମିତି ବି ହେଉ, ଚାଲୁ ରହିବା ଉଚିତ। ସୁଖ ସମୟରେ ଦେଖିଲେ କଷ୍ଟ ସହିବାର ଶକ୍ତି ମିଳିବ, ଦୁଃଖ ସମୟରେ ଦେଖିଲେ ଆନନ୍ଦର ମୁହୂର୍ତ୍ତଗୁଡ଼ିକ ମନେ ପଡ଼ିବ। ଯିଏ ସଫଳତା ପାଇଛି, ସେ ପ୍ରଥମେ ନିଜ ପରିସ୍ଥିତିକୁ ସୁଧାରିଛି। ଭଲ ହୋଇ ରହିଲେ ଲୋକମାନେ ଆପଣଙ୍କ ପାଦରେ ପାଦ ଛନ୍ଦିବେ, କାରଣ ସେମାନେ ଜାଣନ୍ତି ଯେ ଆପଣ ପଡ଼ିଯିବେ। ଟିକେ ଖରାପ ହୋଇ ଦେଖନ୍ତୁ, ସେମାନେ ଏମିତି ଚିନ୍ତା ମଧ୍ୟ କରିବେ ନାହିଁ, କାରଣ ବୋଧହୁଏ ଆପଣ ସେମାନଙ୍କ ଗୋଡ଼ ଭାଙ୍ଗିଦେବେ। ଭଲ ଏବଂ ଖରାପ ଲୋକଙ୍କ ମଧ୍ୟରେ ଏତିକି ହିଁ ପାର୍ଥକ୍ୟ। ଭଲ ଲୋକଙ୍କ ଭଲ ଗୁଣରେ ମଧ୍ୟ ଲୋକେ ତାଙ୍କ ବିରୋଧରେ ଥାଆନ୍ତି ଏବଂ ଖରାପ ଲୋକଙ୍କ ଖରାପ ଗୁଣରେ ମଧ୍ୟ ଦୁନିଆ ତାଙ୍କ ସହ ଥାଏ। ଖରାପ ବଣିବା ଏବଂ ଖରାପ ହେବା ମଧ୍ୟରେ ବହୁତ ପାର୍ଥକ୍ୟ ଅଛି। ନିଜ କାମରେ କାମ ରଖିବା, ଏହା ଏକ ଅଲଗା କଥା। ଯେଉଁମାନେ ବଡ଼ ବଡ଼ ଅସୁବିଧାକୁ ପାରି ହୋଇଯାଆନ୍ତି, ପ୍ରାୟତଃ ସେମାନଙ୍କୁ ସାମାନ୍ୟ କଥା କନ୍ଦାଇ ଦିଏ। ଭଲ ବଣନ୍ତୁ, କିନ୍ତୁ ଏତେ ବି ନୁହେଁ ଯେ ଦୁନିଆ ଆପଣଙ୍କ ଭଲପଣିଆର ଅଯଥା ଫାଇଦା ଉଠାଇବ। ମନ ଖୋଲି ବଞ୍ଚନ୍ତୁ। ବୟସ, ଦୁନିଆ ଏବଂ ସମାଜର ଚିନ୍ତା କରିବେ ତ ସବୁବେଳେ ଚିନ୍ତା କରୁଥିବେ। ମିଛ ଏଥିପାଇଁ ବିକ୍ରି ହୋଇଯାଏ, କାରଣ ସତ କିଣିବାର ସାମର୍ଥ୍ୟ ସମସ୍ତଙ୍କର ନଥାଏ। ଚୁପ୍ ରହି ସବୁ ସହିଲେ ଆପଣ ଭଲ, ଆଉ ଯଦି କହିଦେଲେ ତେବେ ଆପଣଙ୍କ ଠାରୁ ଖରାପ କେହି ନାହିଁ। ସତର କଥା କହିବାର ଶୈଳୀ ଜଣା ନାହିଁ, କିନ୍ତୁ ମିଛକୁ ଦେଖନ୍ତୁ, ସେ କେତେ ମିଠା କହେ। ଗରିବକୁ ଖୁସି କରିବା ବହୁତ ସହଜ। ତାକୁ ଦାମିକା ଉପହାର ନୁହେଁ, ବସ୍ ଟିକେ ସ୍ନେହ ଦରକାର। ଦୁଇ ପ୍ରକାରର ଲୋକ ବହୁତ ଚିନ୍ତିତ ରହନ୍ତି, ଜଣେ ଯିଏ ନା କହିପାରନ୍ତି ନାହିଁ ଏବଂ ଅନ୍ୟ ଜଣେ ଯିଏ ନା ଶୁଣିପାରନ୍ତି ନାହିଁ। ଯେତେବେଳେ କାହାଣୀ ନିଜର ହୋଇଥାଏ, ସେତେବେଳେ ଭୁଲ ସବୁବେଳେ ଅନ୍ୟମାନଙ୍କର ହୋଇଥାଏ। ଆମକୁ ପ୍ରାୟତଃ ଅନୁଭବ ହୁଏ ଯେ ଅନ୍ୟର ଜୀବନ ଭଲ, କିନ୍ତୁ ଆମେ ଭୁଲିଯାଉ ଯେ ସେମାନଙ୍କ ପାଇଁ ଆମେ ମଧ୍ୟ ଅନ୍ୟ। କାହା ପାଖରେ ସବୁ କିଛି ଥିଲେ ଦୁନିଆ ଜଳେ ଏବଂ କାହା ପାଖରେ କିଛି ନଥିଲେ ଦୁନିଆ ହସେ। ଯେତେବେଳେ ଲାଗିବ ଯେ ଜୀବନରେ ଆଉ କିଛି ନାହିଁ, ସେତେବେଳେ ବୁଝିଯିବେ ଯେ ଏକ ଭଲ ଜୀବନ ଆସିବାକୁ ଯାଉଛି। କାହା ପାଇଁ ନିଜକୁ ଏତେ ତଳକୁ ଖସାଇ ଦିଅନ୍ତୁ ନାହିଁ ଯେ ନିଜର କୌଣସି ସମ୍ମାନ ରହିବ ନାହିଁ।
ବୋହି ଯାଉଥିବା ଲୁହକୁ ପୋଛି ଦିଅନ୍ତୁ, କାରଣ ପାଣି ଗଳୁଥିବା ଘରେ କିଏ ରହିବାକୁ ପସନ୍ଦ କରେ? କାହାର ଜୀବନ କଟୁଛି, କେହି ଜୀବନ କାଟୁଛି। ଜୀବନରେ ସେଇ ଖୁସି ଯିଏ ଜୀବନକୁ ଉପଭୋଗ କରୁଛି। ମଣିଷ ପାଖରେ ସବୁଠାରୁ ବଡ଼ ସମ୍ପତ୍ତି ହେଉଛି ଭଲ ବିଚାର ଏବଂ ଭଲ ସଂସ୍କାର। କାରଣ ଧନ ଏବଂ ବଳ କାହାକୁ ବି ଭୁଲ ବାଟରେ ନେଇପାରେ, କିନ୍ତୁ ଭଲ ବିଚାର ଓ ସଂସ୍କାର ସବୁବେଳେ ଭଲ କାମ ପାଇଁ ପ୍ରେରିତ କରିବା। ଆମ ଜୀବନରେ ଏମିତି ଏକ ସମୟ ଆସେ ଯେତେବେଳେ ଆମକୁ ସ୍ଥିର କରିବାକୁ ପଡ଼େ ଯେ ପୃଷ୍ଠା ଓଲଟାଇବାକୁ ହେବ ନା ସହି ବନ୍ଦ କରିବାକୁ ହେବ। କିଛି ଲୋକ ନିଜର ଅହଙ୍କାର ପାଇଁ ମୂଲ୍ୟବାନ ସମ୍ପର୍କ ହଜାଇ ଦିଅନ୍ତି, ଆଉ କିଛି ଲୋକ ସମ୍ପର୍କ ବଞ୍ଚାଇବାକୁ ଯାଇ ନିଜର ମୂଲ୍ୟ ହଜାଇ ଦିଅନ୍ତି। ଜଣା ନାହିଁ ଲୋକେ ଏତେ ଚତୁରତା କେଉଁଠୁ ଶିଖନ୍ତି। ସାଙ୍ଗରେ ବି ରହନ୍ତି, ଈର୍ଷା ମଧ୍ୟ କରନ୍ତି, ସମ୍ପର୍କ ବି ରଖନ୍ତି ଆଉ ଶତ୍ରୁତା ବି ପାଳନ୍ତି। ମୁହଁରେ କିଛି ଆଉ ପଛରେ କିଛି ଅଲଗା ହୋଇଥାନ୍ତି। ହୀରାକୁ ଚିହ୍ନିବାକୁ ହେଲେ ଅନ୍ଧାରକୁ ଅପେକ୍ଷା କରନ୍ତୁ, ଖରାରେ ତ କାଚ ଖଣ୍ଡ ବି ଚମକିଥାଏ। ପିତା ସତ୍ୟ କହିଦେଉଥିବା ଲୋକେ ମିଛ ଆଶ୍ୱାସନା ଦେଉଥିବା ଲୋକଙ୍କଠାରୁ ଲକ୍ଷେ ଗୁଣ ଭଲ। ଭଲ ପାଇବା ଏବଂ ଉଧାର ସେତିକି ଦିଅନ୍ତୁ ଯାହା ଫେରି ପାଇବାର ଆଶା ଥାଏ। ପ୍ରତିଟି ମଣିଷର ଦୁଇଟି କାହାଣୀ ଥାଏ, ଗୋଟିଏ ଯାହା ସେ ସମସ୍ତଙ୍କୁ ଶୁଣାଏ ଏବଂ ଅନ୍ୟଟି ଯାହା ସେ ସମସ୍ତଙ୍କଠାରୁ ଲୁଚାଏ। ଜଣେ ଦୁଃଖୀ ବ୍ୟକ୍ତି ପାଇଁ ସାମାନ୍ୟ ସାହାଯ୍ୟ ଅନେକ ଉପଦେଶ ଅପେକ୍ଷା ବହୁତ ଭଲ। ମଣିଷର ସବୁଠାରୁ ବଡ଼ ଶତ୍ରୁ ତାର ମନ, ଯିଏ ସେହି ମୁହୂର୍ତ୍ତଗୁଡ଼ିକୁ ଖୋଜି ଆଣେ ଯାହା କଷ୍ଟ ଦିଏ। ଯଦି କେହି ଆପଣଙ୍କୁ କିଛି ମାଗୁଛି, ତେବେ ଦେଇଦିଅନ୍ତୁ। ଭଗବାନଙ୍କୁ ଧନ୍ୟବାଦ ଦିଅନ୍ତୁ ଯେ ସେ ଆପଣଙ୍କୁ ଦାତା କରିଛନ୍ତି, ଗ୍ରହୀତା ନୁହେଁ। ଜୀବନ ଗୋଟିଏ ଦିନର ହେଉ କି 4 ଦିନର, ତାକୁ ଏମିତି ବଞ୍ଚନ୍ତୁ ଯେମିତି ଆପଣଙ୍କୁ ଜୀବନ ମିଳିନାହିଁ, ବରଂ ଜୀବନକୁ ଆପଣ ମିଳିଛନ୍ତି। ଏଠାରେ ସମସ୍ତଙ୍କ ପାଖରେ କିଛି ନା କିଛି ଅଭାବ ଅଛି। ବାହାରକୁ ହସୁଥିବା ମୁହଁ ଭିତରେ ଆଖିରେ ଲୁହ ଅଛି। ପ୍ରତିଟି ଜିନିଷର ମୂଲ୍ୟ ମଣିଷକୁ ଦୁଇଟି ପରିସ୍ଥିତିରେ ଜଣାପଡ଼େ, ସେହି ଜିନିଷଟିକୁ ପାଇବା ପୂର୍ବରୁ ଏବଂ ତାକୁ ହରାଇବା ପରେ। ତେଣୁ ଯାହା ଆପଣଙ୍କ ପାଖରେ ଅଛି ତାର ସମ୍ମାନ କରନ୍ତୁ। ଜୀବନ ଏକ ସାଇକେଲ ପରି, ସନ୍ତୁଳନ ରକ୍ଷା କରିବା ପାଇଁ ଆପଣଙ୍କୁ କ୍ରମାଗତ ଭାବେ ଚାଲିବାକୁ ପଡ଼ିବ। ଦ୍ୱାରରେ ଲେଖାଥିଲା, ଆଜି ମୁଁ ବହୁତ ଦୁଃଖୀ, କେହି ମୋ ପାଖକୁ ଆସନ୍ତୁ ନାହିଁ। ପ୍ରକୃତ ବନ୍ଧୁ ଭିତରକୁ ଆସି କହିଲା, ମୋତେ ପଢ଼ିବା ଜଣା ନାହିଁ। ବନ୍ଧୁ ସମ୍ପର୍କ ଭଲେ କମ୍ କରନ୍ତୁ, କିନ୍ତୁ ମନରୁ ନିଭାନ୍ତୁ, କାରଣ ଆଜିକାଲି ମଣିଷ ଭଲ ପାଇବା ଚକ୍କରରେ ଭଲ ଲୋକଙ୍କୁ ହଜାଇ ଦିଅନ୍ତି। ଯେତେବେଳେ ମଣିଷ ସଫଳ ହେବାକୁ ଲାଗେ, ସେତେବେଳେ ଲୋକମାନେ ଖୁସି ହୁଅନ୍ତି ନାହିଁ, ବରଂ ଜଳନ୍ତି। କଥା ତ କେବଳ ଭାବନାର, ନଚେତ୍ ଭଲ ପାଇବା ତ ସାତ ଫେରା ପରେ ବି ହୁଏ ନାହିଁ। ସେମାନଙ୍କୁ ସମ୍ମାନ କରନ୍ତୁ ଯେଉଁମାନେ ଆପଣଙ୍କୁ ମନରୁ ଭଲ ପାଆନ୍ତି, ନହେଲେ ମୁହଁକୁ ଦେଖି ତ ସମସ୍ତେ ମରନ୍ତି। କ୍ଷୀର, ଦହି, ଘୋଳଦହି, ଲହୁଣୀ, ଘିଅ ସବୁ ଗୋଟିଏ ବଂଶର, ତଥାପି ସମସ୍ତଙ୍କର ମୂଲ୍ୟ ଅଲଗା। କାରଣ ଶ୍ରେଷ୍ଠତା ଜନ୍ମରୁ ନୁହେଁ, ବରଂ ନିଜର କର୍ମ ଏବଂ ଗୁଣରୁ ମିଳିଥାଏ। ସବୁ କିଛି ଶିଖିବା ହିଁ ଜ୍ଞାନ ନୁହେଁ, କିଛି କଥାକୁ ଅଣଦେଖା କରିବା ମଧ୍ୟ ଜ୍ଞାନ। ଆପଣ କେବଳ ଧୈର୍ଯ୍ୟ ରଖନ୍ତୁ, ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ, ସେହି ଚମତ୍କାର ମଧ୍ୟ ହେବ ଯାହାକୁ ଆପଣ ଅପେକ୍ଷା କରିଛନ୍ତି। ଚିନ୍ତା କରନ୍ତୁ ନାହିଁ, ଦିନେ ଭଗବାନଙ୍କର ହଜିଯାଇଥିବା ହସ ଫେରାଇ ଦେବେ। ଲୋକେ କାଦୁଅ ଫିଙ୍ଗିଲେ ଚିନ୍ତା କରନ୍ତୁ ନାହିଁ, ମଣିଷ କେବଳ ସେଇଆ ଦେଇପାରେ ଯାହା ତା ପାଖରେ ଥାଏ। କୌଣସି ଅଭିଯୋଗ ନ କରି କେବଳ ଗୋଟିଏ ଦିନ ବିତାଇ ଦେଖନ୍ତୁ, ଶାନ୍ତି ଏବଂ ଖୁସି ଖୋଜିବାକୁ ପଡ଼ିବ ନାହିଁ। ଆପଣ ଖୁସି ଅଛନ୍ତି କି ନାହିଁ, ସେଥିରେ ଲୋକଙ୍କର କିଛି ଯାଏ ଆସେ ନାହିଁ। ସେମାନଙ୍କୁ କେବଳ ଏତିକିରେ ମାନେ ଥାଏ ଯେ ଆପଣ ସେମାନଙ୍କୁ ଖୁସି ରଖୁଛନ୍ତି କି ନାହିଁ। ପାଗଳ ହେବା ମଧ୍ୟ ଜରୁରୀ। ଜୀବନରେ ବୁଦ୍ଧିମାନ ଲୋକେ କେଉଁଠି ମନ ଖୋଲି ହସନ୍ତି। ଖରାପ କରିବାର ଚିନ୍ତା ଆସିଲେ ତାକୁ ଆସନ୍ତାକାଲି ପାଇଁ ଟାଳନ୍ତୁ, ଭଲ କରିବାର ଚିନ୍ତା ଆସିଲେ ତାକୁ ଆଜି ହିଁ କରିଦିଅନ୍ତୁ। ପରିବର୍ତ୍ତନକୁ ସ୍ୱୀକାର କରିବା ଆପଣଙ୍କୁ ପ୍ରତିଟି କଠିନ ପରିସ୍ଥିତିରେ ଖୁସି ରହିବାର ଶକ୍ତି ଦିଏ। ଜୀବନ ଏକ ବଡ଼ ଯାତ୍ରା। ଆପଣଙ୍କୁ ସମସ୍ତଙ୍କୁ ଜବାବ ଦେବା ଏବଂ ପ୍ରତିଟି କଥାରେ ପ୍ରତିକ୍ରିୟା ଦେବାର ଆବଶ୍ୟକତା ନାହିଁ। ଯଦି ସମୟ ଆପଣଙ୍କ ଅପେକ୍ଷା କରୁନାହିଁ, ତେବେ ଆପଣ ସଠିକ୍ ସମୟକୁ କାହିଁକି ଅପେକ୍ଷା କରୁଛନ୍ତି? ମନେ ରଖନ୍ତୁ, ଯେଉଁ ସମୟ ଚାଲୁଛି ତାହା ହିଁ ଆପଣଙ୍କ ପାଇଁ ଶ୍ରେଷ୍ଠ ସମୟ। ଜୀବନରେ ସଙ୍କଟ ଆସିଲେ ନିରାଶ ହେବାର ଆବଶ୍ୟକତା ନାହିଁ, ସେଥିପାଇଁ ଘୃଣା କରିବାର ଆବଶ୍ୟକତା ନାହିଁ, କାରଣ ଅସୁବିଧା ଯୋଗୁଁ ହିଁ ଆମେ ମଜବୁତ ହେଉ। ଅସୁବିଧା ଆମକୁ ବଞ୍ଚିବା ଶିଖାଏ, ସାହସ ଏବଂ ଆତ୍ମବିଶ୍ୱାସ ବଢ଼ାଏ। ଆମ ଭିତରେ ଲୁଚି ରହିଥିବା ଶକ୍ତି ଏବଂ ଦକ୍ଷତା ପ୍ରଦର୍ଶନ କରିବା ପାଇଁ ଏହା ଏକ ଭଲ ସୁଯୋଗ ଦିଏ। ସମସ୍ୟାର ସମାଧାନ ଏହି କଥା ଉପରେ ନିର୍ଭର କରେ ଯେ ଆମର ପରାମର୍ଶଦାତା କିଏ। ଦୁର୍ଯ୍ୟୋଧନ ଶକୁନିଙ୍କଠାରୁ ପରାମର୍ଶ ନେଉଥିଲେ ଏବଂ ଅର୍ଜୁନ ଶ୍ରୀକୃଷ୍ଣଙ୍କଠାରୁ। ସନ୍ଦେହର କୌଣସି ଚିକିତ୍ସା ନାହିଁ, ଚରିତ୍ରର କୌଣସି ପ୍ରମାଣ ନାହିଁ, ମନଠାରୁ ଭଲ କୌଣସି ସାଧନ ନାହିଁ ଏବଂ ଶବ୍ଦଠାରୁ ତୀକ୍ଷ୍ଣ କୌଣସି ଅସ୍ତ୍ର ନାହିଁ। ଉପରକୁ ଉଠିବାକୁ ହେଲେ ନିଜ ଭିତରର ଅହଙ୍କାରକୁ ବାହାର କରି ନିଜକୁ ହାଲୁକା କରିଦିଅନ୍ତୁ। ଇଚ୍ଛାର କେବେ ଶେଷ ନାହିଁ। ଗୋଟିଏ ଇଚ୍ଛା ପୂରଣ ହେଲେ ଅନ୍ୟ ଏକ ଇଚ୍ଛା ତୁରନ୍ତ ଜନ୍ମ ନିଏ।
ବିତି ଯାଇଥିବା କାଲି ଜୀବନକୁ ବୁଝିବାର ଏକ ସୁଯୋଗ ଏବଂ ଆସନ୍ତାକାଲି ଜୀବନକୁ ବଞ୍ଚିବାର ଏକ ସୁଯୋଗ। ପ୍ରତିଟି ବନ୍ଧୁତା ପଛରେ କିଛି ନା କିଛି କାରଣ ଲୁଚି ରହିଥାଏ। ଏହା ହିଁ ସବୁଠାରୁ ବଡ଼ ସତ୍ୟ। ସମୟ ପୂର୍ବରୁ ମିଳିଥିବା ଜିନିଷ ନିଜର ମୂଲ୍ୟ ହଜାଇ ଦିଏ ଏବଂ ସମୟ ପରେ ମିଳିଥିବା ଜିନିଷ ନିଜର ଗୁରୁତ୍ୱ। ଏହି ଦୁନିଆରେ ଯେଉଁଠି ଲୋକମାନେ ସାମାନ୍ୟ ଅସୁବିଧାରେ ହାର ମାନି ନିଅନ୍ତି, ସେଠାରେ ଯଦି ଆପଣ ଟିକେ ସାହସ କରିବେ, ତେବେ ବିଜୟ ଆପଣଙ୍କର ହେବ। ମୋର ହାତର ରେଖା ଉପରେ ନୁହେଁ, ବରଂ ହାତର ରେଖା ତିଆରି କରିଥିବା ବିଧାତାଙ୍କ ଉପରେ ବିଶ୍ୱାସ ଅଛି। ଆମ ଜୀବନରେ ଯାହା କିଛି ଘଟେ, ତାର କାରଣ ଆମେ ନିଜେ। ଆମେ ଆମର ପରିସ୍ଥିତି ପାଇଁ ନିଜେ ଦାୟୀ। ଏହା ମାନିବା ଟିକେ କଷ୍ଟକର, କିନ୍ତୁ ଏହା ହିଁ ସତ୍ୟ। ଯଦି ଆପଣ ସୁଯୋଗ ଅପେକ୍ଷାରେ ଅଛନ୍ତି, ତେବେ ଆପଣ ଭୁଲ, କାରଣ ସୁଯୋଗ ମିଳେ ନାହିଁ, ବରଂ ତିଆରି କରିବାକୁ ପଡ଼େ। ସ୍ୱର ଉଚ୍ଚ ହେଲେ ଲୋକେ ଶୁଣନ୍ତି, କିନ୍ତୁ ବିଚାର ଉଚ୍ଚ ହେଲେ ସମସ୍ତେ ଶୁଣନ୍ତି। ଯାହା ପାଇଁ ଆପଣ ନିରାଶ ଅଛନ୍ତି, ତାକୁ ଭୁଲିଯାଆନ୍ତୁ। ବର୍ତ୍ତମାନରେ ଯଦି କିଛି ଆପଣଙ୍କୁ ବହୁତ ଦୁଃଖ ଦେଉଛି, ତେବେ ନିଶ୍ଚିତ ଭାବେ ତା ପଛରେ କିଛି ଭଲ କାରଣ ଲୁଚି ରହିଛି। ତେଣୁ ଭବିଷ୍ୟତ କିମ୍ବା ଅତୀତ ବିଷୟରେ ଚିନ୍ତା କରନ୍ତୁ ନାହିଁ, ବର୍ତ୍ତମାନର ଆନନ୍ଦ ନିଅନ୍ତୁ। ଯଦି ସଫଳତା ବିଳମ୍ବରେ ମିଳେ, ତେବେ ଉଦାସ ହୁଅନ୍ତୁ ନାହିଁ, କାରଣ ଛୋଟ ଘର ଶୀଘ୍ର ତିଆରି ହୋଇଯାଏ, କିନ୍ତୁ ପ୍ରାସାଦ ତିଆରି ପାଇଁ ସମୟ ଲାଗେ। ଲୋକଙ୍କୁ ବଦଳୁଥିବା ଦେଖି ମନ ଛୋଟ କରନ୍ତୁ ନାହିଁ। ଯେଉଁମାନେ ବଦଳିଗଲେ, ସେମାନଙ୍କୁ ଜୀବନରୁ ଦୂରେଇ ଦିଅନ୍ତୁ। ପଡ଼ିଆରେ ହାରିଥିବା ମଣିଷ ପୁଣି ଜିତିପାରେ, କିନ୍ତୁ ମନରୁ ହାରିଥିବା ମଣିଷ କେବେ ଜିତିପାରେ ନାହିଁ। କେବେ କେବେ ନିଜର ଖୁସି ନିଜ ପାଖରେ ହିଁ ରଖିବା ଉଚିତ, କାରଣ ଏଠି ସମସ୍ତେ ଆମ ଖୁସିରେ ଖୁସି ହୁଅନ୍ତି ନାହିଁ। ଜୀବନରେ କୁମ୍ଭକର୍ଣ୍ଣ ପରି ଜଣେ ଭାଇ ନିଶ୍ଚୟ ରହିବା ଉଚିତ, ଯିଏ ଫଳାଫଳ ଜାଣିବା ସତ୍ତ୍ୱେ ମଧ୍ୟ ସାଥ ଛାଡ଼େ ନାହିଁ। ଜଣେ ଭାବୁକ ବ୍ୟକ୍ତି ଯେତେବେଳେ ନିଜର ଭାବୁକତା ହରାଇ ପଥର ପାଲଟିଯାଏ, ସେତେବେଳେ ସେ ପଥରଠାରୁ ମଧ୍ୟ ଅଧିକ ଶକ୍ତ ହୋଇଯାଏ। ଛତା ଏବଂ ମସ୍ତିଷ୍କ କେବଳ ଖୋଲା ଥିବାବେଳେ ହିଁ କାମ କରନ୍ତି, ବନ୍ଦ ଥିଲେ ଉଭୟ ବୋଝ ପରି ଲାଗନ୍ତି। କେବେ କେବେ ସମୟର ପରିବର୍ତ୍ତନରେ ବନ୍ଧୁ ମଧ୍ୟ ଶତ୍ରୁ ପାଲଟିଯାଏ ଏବଂ ଶତ୍ରୁ ବନ୍ଧୁ, କାରଣ ସ୍ୱାର୍ଥ ବହୁତ ବଳବାନ। କାହାକୁ ଯୁକ୍ତିତର୍କରେ ଜିତିବା ଅପେକ୍ଷା ମୌନ ରହି ପରାଜିତ କରନ୍ତୁ, କାରଣ ଯିଏ ଆପଣଙ୍କ ସହ ସବୁବେଳେ ଯୁକ୍ତି କରିବାକୁ ପ୍ରସ୍ତୁତ ଥାଏ, ସେ ଆପଣଙ୍କ ମୌନତାକୁ କେବେ ସହ୍ୟ କରିପାରିବ ନାହିଁ। ଯାହା ଅଛି, ଯେତିକି ଅଛି, ସେତିକିରେ ଖୁସି ରହିବା ଉଚିତ, କାରଣ ଆବଶ୍ୟକତାଠାରୁ ଅଧିକ ଆଲୋକ ମଧ୍ୟ ମଣିଷକୁ ଅନ୍ଧ କରିଦିଏ। ରୋଜଗାର କରୁଥିବା ଲୋକ ଜାଣେ ଟଙ୍କା କେମିତି ଆସେ, ବସି ଖାଉଥିବା ଲୋକେ ତ ତାକୁ ହାତର ମଇଳା ବୋଲି କହିଦିଅନ୍ତି। ଆପଣଙ୍କ ପାଖରେ ସୀମିତ ସମୟ ଅଛି, ତାକୁ ଅନ୍ୟମାନଙ୍କ ଜୀବନ ବଞ୍ଚିବାରେ ନଷ୍ଟ କରନ୍ତୁ ନାହିଁ। କାହାକୁ ଦୁଃଖ ଦେବା ପୂର୍ବରୁ ଏହା ଭାବିନେବା ଉଚିତ ଯେ ତାର ଲୁହ ଆପଣଙ୍କ ପାଇଁ ଦଣ୍ଡ ମଧ୍ୟ ସାଜିପାରେ। ସବୁବେଳେ ସାହସ ରଖନ୍ତୁ ଏବଂ ଆଗକୁ ବଢ଼ନ୍ତୁ। ଟାହିଟାପରା ତ ଭଗବାନଙ୍କୁ ମଧ୍ୟ ମିଳେ, ଆପଣ ତ ତଥାପି ମଣିଷ। ମଣିଷ ହିଁ ମଣିଷର ବାଟ କାଟେ, ବିଲେଇ ତ ଏମିତିରେ ବଦନାମ। ସରଳ ମଣିଷ ସବୁବେଳେ ଠକାମିର ଶିକାର ହୁଏ, କାରଣ ସେ ଭୁଲ ଲୋକଙ୍କ ଉପରେ ବିଶ୍ୱାସ କରିଦିଏ। ଶାରୀରିକ କଷ୍ଟ ସହିବା ଅପେକ୍ଷା ମାନସିକ କଷ୍ଟ ସହିବା ଅଧିକ କଷ୍ଟକର। କେବେ କେବେ ହଜିଯିବା ମଧ୍ୟ ଉଚିତ, ଏହା ଦେଖିବା ପାଇଁ ଯେ ଖୋଜିବାକୁ କିଏ ଆସୁଛି। ସମ୍ପର୍କର ନିଜ ସହ ଭଲ ହେବା ଉଚିତ, ବାକିମାନଙ୍କର ଆପଣଙ୍କ ସହ ଅଧିକ କିଛି ଯାଏ ଆସେ ନାହିଁ। ଯଦି ସମ୍ପର୍କର ଚେର ମଜବୁତ ଥାଏ, ତେବେ ଦୂରତା କୌଣସି ମାନେ ରଖେ ନାହିଁ। ସେହି ସମ୍ପର୍କ ହିଁ ସଫଳ ହୁଏ, ଯାହା ଜମାନା ଅପେକ୍ଷା ଭାବନାର ଅଧିକ ସମ୍ମାନ କରେ। କୌଣସି ସମ୍ପର୍କର ଶେଷ ପର୍ଯ୍ୟନ୍ତ ଗଲେ ଦୁଇଟି ସମ୍ଭାବନା ଥାଏ, କିମ୍ବା ଆପଣଙ୍କୁ ଜଣେ ଭଲ ମଣିଷ ମିଳିଯିବ, ନଚେତ ଏକ ଭଲ ଶିକ୍ଷା। ମୁହଁ ତ ପ୍ରାୟତଃ ମିଛ ମଧ୍ୟ କହିଥାଏ। ସମ୍ପର୍କର ଗୁରୁତ୍ୱ ସମୟ ଆସିଲେ ଜଣାପଡ଼େ। ପରଖୁଥିବା ଲୋକ ସହ ନୁହେଁ, ବରଂ ବୁଝୁଥିବା ଲୋକ ସହ ରୁହନ୍ତୁ। ଜୀବନରେ ମୂଲ୍ୟ ଉଭୟର ଦେବାକୁ ପଡ଼େ, କହିବାର ମଧ୍ୟ ଏବଂ ଚୁପ୍ ରହିବାର ମଧ୍ୟ। ଜୀବନ ସେତେବେଳେ କଠିନ ଲାଗେ, ଯେତେବେଳେ ଆମେ ନିଜକୁ ବଦଳାଇବା ପରିବର୍ତ୍ତେ ପରିସ୍ଥିତିକୁ ବଦଳାଇବାକୁ ଚେଷ୍ଟା କରୁ। ବଢ଼ୁଥିବା ବୟସର ମଧ୍ୟ ଏକ ମଜା ଅଛି। ଆପଣଙ୍କ ଆଖି ଧୀରେ ଧୀରେ ଝାପ୍ସା ହେବାକୁ ଲାଗେ, କିନ୍ତୁ ଲୋକଙ୍କୁ ଚିହ୍ନିବାରେ ଆପଣ ମାହିର ହୋଇଯାନ୍ତି। କୌଣସି ବନ୍ୟଜନ୍ତୁ ତୁଳନାରେ କପଟି ଏବଂ ଦୁଷ୍ଟ ମିତ୍ରଠାରୁ ଅଧିକ ଡରିବା ଉଚିତ। ପଶୁ ତ କେବଳ ଶରୀରକୁ କ୍ଷତି ପହଞ୍ଚାଇପାରେ, କିନ୍ତୁ ଜଣେ ଖରାପ ବନ୍ଧୁ ବୁଦ୍ଧିକୁ କ୍ଷତି ପହଞ୍ଚାଏ। ମଣିଷ ଯେତେ ଧନୀ ହେଲେ ମଧ୍ୟ କଷ୍ଟକୁ ବିକିପାରିବ ନାହିଁ ଏବଂ ଶାନ୍ତି କିଣିପାରିବ ନାହିଁ। ଭାଗ୍ୟ ନେଇ ଆସିବା ଏବଂ କର୍ମ ନେଇଯିବା, ଏହାରି ନାମ ହିଁ ଜୀବନ। ବିନା କହି ଯିଏ ସବୁକିଛି କହିଯାଏ, ବିନା ଦୋଷରେ ଯିଏ ସବୁ ସହିଯାଏ, ଦୂରରେ ରହି ମଧ୍ୟ ନିଜର କର୍ତ୍ତବ୍ୟ କରେ, ସେହି ସମ୍ପର୍କ ହିଁ ପ୍ରକୃତରେ ନିଜର। ଜବାବ ତ ପ୍ରତିଟି କଥାର ଦିଆଯାଇପାରିବ, କିନ୍ତୁ ଯିଏ ସମ୍ପର୍କର ଗୁରୁତ୍ୱ ବୁଝିପାରେ ନାହିଁ, ସେ ଶବ୍ଦକୁ କ'ଣ ବୁଝିବ? ସମ୍ପର୍କର ମହତ୍ତ୍ୱ ବୁଝନ୍ତୁ। ଅନ୍ୟ ବିଷୟରେ କହିବା ଅପେକ୍ଷା ଯଦି ଆମେ ପରସ୍ପର ସହ କଥା ହେବା, ତେବେ ଅନେକ ଭୁଲ ବୁଝାମଣା ଦୂର ହୋଇଯିବ। ଅଜବ ଦୁନିଆ ଏବଂ ଅଜବ ଠିକଣା।
ଯେଉଁଠି ଲୋକେ ଦେଖା କମ୍ ଏବଂ ଖୋଜନ୍ତି ଅଧିକ। ଜୀବନରେ ଗୋଟିଏ କଥା ମନେ ରଖନ୍ତୁ, ସେହି ଲୋକଙ୍କ ପଛରେ କେବେ ଦୌଡ଼ନ୍ତୁ ନାହିଁ ଯାହାଙ୍କର ଆପଣଙ୍କ ପ୍ରତି କୌଣସି ଖାତିର ନାହିଁ। ନିଜକୁ ଅନ୍ୟ ସହ ତୁଳନା କରନ୍ତୁ ନାହିଁ, କାରଣ ପ୍ରତିଟି ଫଳର ସ୍ୱାଦ ଅଲଗା। ଯଦି ଆପଣ ଦୁଃଖୀ ଅଛନ୍ତି, ତେବେ ଏହାର କାରଣ ହେଉଛି ଆପଣ ଦୁନିଆକୁ ବହୁତ ଗୁରୁତ୍ୱର ସହ ନେଇଛନ୍ତି। କାହାକୁ ଚୁପ୍ କରିବାକୁ ହେଲେ ନିଜ ସଫଳତା ଦ୍ୱାରା କରନ୍ତୁ, କାରଣ ଯୁକ୍ତିତର୍କ ତ ଆଜିକାଲି ସମସ୍ତେ କରନ୍ତି। ଗର୍ବ କରନ୍ତୁ ନାହିଁ। ସମୟ, ସ୍ଥିତି ଏବଂ ସମ୍ପତ୍ତି କେତେବେଳେ ଶେଷ ହେବ ଜଣାପଡ଼ିବ ନାହିଁ। ବଡ଼ ହୋଇ କ'ଣ ମିଳିଲା? ମୁଣ୍ଡରେ ବୋଝ ଏବଂ ମନରେ ଦୁଃଖ। କାଶ ସେହି ପିଲାଦିନ ପୁଣି ବଞ୍ଚି ପାରନ୍ତେ। ଘଣ୍ଟା ସଜାଡ଼ିବା ଲୋକ ମିଳିଯାନ୍ତି, କିନ୍ତୁ ସମୟ ନିଜକୁ ସଜାଡ଼ିବାକୁ ପଡ଼େ। ସବୁବେଳେ ଛୋଟ ଛୋଟ ଭୁଲରୁ ବଞ୍ଚିବାକୁ ଚେଷ୍ଟା କରନ୍ତୁ, କାରଣ ମଣିଷ ପାହାଡ଼ରେ ନୁହେଁ ବରଂ ପଥରରେ ହିଁ ଝୁଣ୍ଟେ। ଅସୁବିଧା ପରିସ୍ଥିତିରୁ ନୁହେଁ ବରଂ ଭୁଲ ଚିନ୍ତାଧାରାରୁ ଜନ୍ମ ନିଏ। ଜୀବନର ସନ୍ଧାନରେ ବହୁ ଦୂର ପର୍ଯ୍ୟନ୍ତ ଚାଲିଗଲି। ଜୀବନ ତ ମିଳିଲାନି, କିନ୍ତୁ ଅନୁଭୂତି ବହୁତ ମିଳିଲା। ପ୍ରତିଟି ଭଲ ମନ୍ଦ କାମର ମୂଳ ମନ ଭିତରେ ଥାଏ। ଯଦି ମନ ସଠିକ୍ ଥାଏ, ତେବେ କୌଣସି ବ୍ୟକ୍ତି ଭୁଲ କାମ କରିପାରିବ ନାହିଁ। ମଣିଷର ସବୁଠାରୁ ଭଲ ବନ୍ଧୁ ତାର ନିଜର ଆତ୍ମା ଏବଂ ମନ, ଯିଏ ଭଲ କାମରେ ପ୍ରଶଂସା କରେ ଏବଂ ଖରାପ କାମରେ ବାରଣ କରେ।